ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର ଉନବିଂଶ ପରିଚ୍ଛେଦ ପ୍ରାଣ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆଗରୁ ଭାଇ କହୁଥିଲେ ଯେ ନବକଳେବର ହିଁ ହେଉଛି ପୂର୍ଣ୍ଣ ଭାବରେ କୌଣସି କଥା କ୍ଷୟ ହୋଇଯାଉନାହିଁ। ବଦଳି ଯାଉଛି କଳେବର, କିନ୍ତୁ ଭିତର ଆତ୍ମା, ଚେତନା ଏସବୁ ରହୁଛି। ଏଥିରୁ ଆମେ ଏକଥା ମଧ୍ୟ ସ୍ୱୀକାର କରିନେଇ ପାରିବା ଯେ ଏକ ସର୍ବବ୍ୟାପ୍ତ ଗତିଶୀଳ ଶକ୍ତି ରୂପେ ବିଶ୍ୱରେ ଏଭଳି ଏକ ପ୍ରାଣଶକ୍ତି ବିଦ୍ୟମାନ ରହିଛି, ଯାହାକି ଭୌତିକ ଜଗତର ଏହିସବୁ ରୂପର ସୃଷ୍ଟି କରିବାରେ ଲାଗିଛି। ସେଇ ପ୍ରାଣ ପ୍ରେରଣା ଦେଉଛି ଆଉ ଏକ ରୂପ ଗଠନ କରିବାକୁ। ଗଛକୁ ବି ପ୍ରେରଣା ଦେଉଛି, ଜୀବକୁ ବି ପ୍ରେରଣା ଦେଉଛି, ମଣିଷକୁ ବି ପ୍ରେରଣା ଦେଉଛି। ଅଲକ୍ଷ୍ୟରେ ସେ ପ୍ରେରଣା ଦେଉଛି ପ୍ରାଣ ଆଉ ଏକ ରୂପ ସୃଷ୍ଟି କରିବା ପାଇଁ, ନିଜକୁ ବଞ୍ଚେଇ ରଖିବାକୁ ହଉ ବା ନିଜକୁ ଜାହିର କରିବାକୁ ହଉ, କିନ୍ତୁ ଭିତରେ ଗୋଟେ ଅନ୍ତର୍ନିହିତ ପ୍ରେରଣା ଅଛି। ଆମ୍ବ ଗଛ ଗୋଟେ ପ୍ରେରଣା ମିଳୁଛି ବଉଳ ହେବାକୁ, ଆମ୍ବ ହେବାକୁ, ପାଚିବାକୁ ଏବଂ ତାରି ଟାକୁଆ ପଡ଼ି ଆଉ କୋଉଠି ଗଛ ହଉ, ଏକଥା ଗୋଟେ ପ୍ରେରଣା ତା ଭିତରେ ଅଛି ବୋଲି ବଉଳ ଆସୁଛି। ଯାହାକି ଭୌତିକ ଜଗତର ଏ ସବୁ କିଛି ରୂପକୁ ସୃଷ୍ଟି କରିବାରେ ଲାଗିଛି। ଯଦି ପ୍ରାଣ ନଥାନ୍ତା, ତାହେଲେ ଏ ରୂପ ସୃଷ୍ଟି ସମ୍ଭବ ହୁଅନ୍ତା ନାହିଁ। କେବଳ ମନ, ଚୈତନ୍ୟ ବା ଆତ୍ମା ଏଥିରେ କେବଳ ଯଥେଷ୍ଟ ହୁଅନ୍ତା ନାହିଁ। ପ୍ରାଣ କହିଲେ ପ୍ରାଣ ସହିତ ଶରୀରର ସମ୍ପର୍କ ଭାରି ଅବିଚ୍ଛେଦ୍ୟ। ପ୍ରାଣ ଆଉ ଶରୀର ଦିଟା ଯାକ ମିଶିକିରି ବୁଝିବାକୁ ଶ୍ରୀ ଅରବିନ୍ଦଙ୍କ ପାଠରେ ଅଛି। ଖାଲି ପ୍ରାଣ ଗୋଟେ କିନ୍ତୁ ଅଲଗା ନାହିଁ, ଶରୀର ସହିତ ତାର ସମ୍ବନ୍ଧ ଅତ୍ୟନ୍ତ ଏକାତ୍ମ। ତେଣୁ ଜଡ଼ଗତ ଦିଗଟିକୁ ଆମେ ଏଇ ଶକ୍ତିର ସ୍ଥୂଳତମ ସ୍ପନ୍ଦନ ବୋଲି କହିପାରିବା, ପ୍ରାଣ ଶକ୍ତିର। ତେଣୁ ଜଡ଼ ସହିତ ପ୍ରାଣର ବହୁତ ସମ୍ପର୍କ ଅଛି। ଏପରିକି ଶ୍ରୀ ଅରବିନ୍ଦ କହୁଛନ୍ତି, ଜଡ଼କୁ ଆମେ ପ୍ରାଣର ଗୋଟିଏ ସ୍ଥୂଳତମ ସ୍ପନ୍ଦନ ବୋଲି କହିପାରିବା। ପ୍ରାଣ ସୂକ୍ଷ୍ମ ଜଡ଼ଠାରୁ ଏବଂ ଜଡ଼ ହେଉଛି ପ୍ରାଣର ଏକ ସ୍ଥୂଳତମ ସ୍ପନ୍ଦନ। ଜଡ଼ ପ୍ରାଣ ଯେମିତି ପାରସ୍ପରିକ ସମ୍ପର୍କିତ ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାଖ ଭଳି ଓତପ୍ରୋତ ଜଡ଼ିତ।
ଆଶ୍ରୟ କରି ପ୍ରାଣ ରହିଛି, ଆଉ ପ୍ରାଣ ରହିଛି ଆଉ ଜଡ଼କୁ ଆଶ୍ରୟ।
ଆଶ୍ରୟ ଏବଂ ଜଡ଼ ଭିତରେ ସଞ୍ଚରିତ ଅଛି।
ହଁ।
ଏଇଟା ଆଧାର, ଏଇଟା ଆଧେୟ, ଏ ଦିଟା ଯାକ ମିଶିକିରି ଅଛନ୍ତି। ଖାଲି ପ୍ରାଣ ସେମିତି ରହିଲେ କିଛି କାର୍ଯ୍ୟକାରୀ ହେବନି, ଖାଲି ଶରୀର ତାଠୁ ମାଇନସ୍ ହେଇଗଲେ କିଛି କାର୍ଯ୍ୟକାରୀ ହେବନି। ସେ ଦିଟା ଯାକ ମିଶି ଯେତେବେଳେ ଏକାତ୍ମ ହେବେ, ସେତିକି ବେଳେ ରୂପ ରଚନା ହେବ, ସେତିକି ବେଳେ ଅଗ୍ରଗତି କରିବା ସମ୍ଭବ ହେବ। ଏହି ଶାଶ୍ୱତ ପ୍ରାଣଶକ୍ତିର ଆଦୌ କୌଣସି ବିନାଶ ନାହିଁ। ଏହି ରୂପମୟ ଜଗତର ଅସ୍ତିତ୍ୱଟି ହିଁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଗଲେ ମଧ୍ୟ ଏହି ପ୍ରାଣଶକ୍ତି ତଥାପି ଅବିନଶ୍ୱର ଭାବେ ରହିଥିବ। ଏଇ କଥା କହି
ଇଭଲ୍ୟୁସନରେ ଯୋଉ ସ୍ପିସିସ୍ ଗୁଡାକ ଇଏ ହେଇଯାଉଛନ୍ତି, ହଁ, ସେଇମାନଙ୍କୁ ସେଇଟା
ଡିଲିଟ୍ ହେଇଯାଉଛନ୍ତି। ହଁ, ତାପରେ ଯଦି ସବୁ ବି ଚାଲିଯିବ, ଆମେ ଯୋଉ କହୁଛୁ ଯେ ଛଅ ଥର ପ୍ରଳୟ ହୋଇଛି, ମା କହୁଛନ୍ତି ଛଅ ଥର ପ୍ରଳୟ ଅର୍ଥ କଣ?
ତାର ତା ଭିତରେ ଥିବା ପ୍ରାଣ
ସବୁ ରୂପ ଚାଲିଯାଇଛି। ପ୍ରଳୟ ଅର୍ଥ କଣ? ସବୁ ରୂପ ଚାଲିଯିବ, କିଛି ରୂପ ରହିବନି। କିନ୍ତୁ ପୁଣି ଆସ୍ତେ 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 ରୂପ ରଚନା ହବ। କିଏ ତାହା କରିବ? ପ୍ରାଣଶକ୍ତି। ପ୍ରାଣଶକ୍ତି ମରେନି, ରୂପ ଯାଏ ଭାରି, ରୂପ ଚାଲିଯାଏ, କିନ୍ତୁ ପ୍ରାଣ ଯାଏ ନାହିଁ। ଯାହାକୁ ପୁରାଣରେ କୁହାଯାଉଛି ଯେ ବଟପତ୍ରରେ ଭାସୁଥାନ୍ତି କେବଳ ନାରାୟଣ, କେହି ନଥାନ୍ତି। ପ୍ରଳୟ ଜଳରେ ସାରା ୟୁନିଭର୍ସ ଭର୍ତ୍ତି ହେଇଥାଏ। ସେ ଆସ୍ତେ ଆସ୍ତେ ପୁଣି ତାଙ୍କରି ଠାରୁ ସେ ରୂପ ରଚନା କରନ୍ତି। ତେଣୁ ସିଏ ତାଙ୍କ ଅର୍ଥ ସିଏ ପ୍ରାଣଶକ୍ତିର ପ୍ରତୀକ। ସିଏ ତାଙ୍କ ନିଜ ଠାରୁ ପୁଣି ଆଉଥରେ ରୂପ ରଚନା କରନ୍ତି। ସେହିପରି ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, ଏ ରୂପମୟ ଜଗତ ଯଦି ସବୁ ନାଶ ହେଇଯିବ, ପ୍ରଳୟ ଘଟିଯିବ, ତେବେ ମଧ୍ୟ ସେ ଆଉ ଥରେ ସଞ୍ଚାର ହବ। କାହିଁକି ନା ପ୍ରାଣଶକ୍ତି କେବେ ମରେନି, କେବେ ସରେନି, କେବେ ଝରେନି। ବିନାଶ ପ୍ରାପ୍ତ ବିଶ୍ୱଟିର ସ୍ଥାନରେ ଆଉ ଏକ ନୂତନ ବିଶ୍ୱର ରଚନା କରିବା ଲାଗି ତାହାର ସମ୍ପୂର୍ଣ୍ଣ ସାମର୍ଥ୍ୟ ମଧ୍ୟ ରହିଥିବ। ଏମିତି ପ୍ରଳୟ ହେଉଛି, ପୁଣି ହେଉଛି, ପୁଣି ହେଉଛି, ଚାଲିଛି। ଏବଂ କୌଣସି ଉର୍ଦ୍ଧ୍ୱତର ଶକ୍ତି ଏହାକୁ ଏକ ବିଶ୍ରାନ୍ତି ଅବସ୍ଥାରେ ଅପସାରିତ କରି ନ ରଖିଲେ କିମ୍ବା ଏହା ଆପେ ଆପଣାକୁ ଅପସାରିତ କରି ରଖିବାକୁ ଇଚ୍ଛା ନ କରୁଥିଲେ, ଏହାର ସୃଷ୍ଟି ପ୍ରକ୍ରିୟା ବସ୍ତୁତଃ ଅନିବାର୍ଯ୍ୟ ରୂପେ ଲାଗି ରହିବାକୁ ବାଧ୍ୟ ହେବ।
ଚଲେଇଥିବ ତା ଗାଡ଼ି।
ହଁ, ତାକୁ କେମିତି ତାକୁ କେମିତି କେମିତି ଭାବରେ କେତେବେଳେ ନିଜଠାରୁ ନିଜକୁ ଦୂରେଇ ଦେଇ, କେତେବେଳେ ନିଜଠାରୁ ନିଜକୁ ପାଖକୁ ଆଣି ସିଏ ଏଭଳି ଭାବରେ କରୁଛନ୍ତି ବ୍ୟବସ୍ଥା ଯେ ତାକୁ ବୁଝିବା ବି ବଡ଼ ରହସ୍ୟମୟ କଥା। କୌଣସି ଏକ ଉର୍ଦ୍ଧ୍ୱତର ଶକ୍ତି ଏହାକୁ ଏକ ବିଶ୍ରାନ୍ତି ଅବସ୍ଥାରେ ଅପସାରିତ କରି ନ ରଖିଲେ, ପ୍ରାଣ ଶକ୍ତିକୁ ଏମିତି ବିଭିନ୍ନ ରୂପରୁ ରୂପାନ୍ତରକୁ ନ ଆଣିଲେ କଣ ହବ ନା, ଆପେ ଆପଣାକୁ ଅପସାରିତ କରି ଇଚ୍ଛା ନ କରୁଥିଲେ, ସେ ଯଦି ନିଜେ ମଧ୍ୟ ନିଜକୁ ଇଚ୍ଛା କରନ୍ତେନି ଅପସାରିତ କରି ନେବାକୁ ଗୋଟେ ରୂପ ଠାରୁ, ତାହେଲେ ସେଇ ବସ୍ତୁ ଅନିବାର୍ଯ୍ୟ ରୂପେ ସୃଷ୍ଟି ପ୍ରକ୍ରିୟା ଲାଗି ରହିବାକୁ ବାଧ୍ୟ ହେବ। ମଝିରେ ମଝିରେ ଆଉ ଇଣ୍ଟରଭାଲ ଆସିବ ନାହିଁ, ଗୋଟେ ସ୍ପେସିଜରୁ ଆଉ ଗୋଟେ ସ୍ପେସିଜ ଆସିବ ନାହିଁ, ତାପରକୁ ତାପର ଆଉ ଗଠନ ହେବ ନାହିଁ, ଗୋଟେ ଫୁଲରୁ ଆଉ ଗୋଟେ ଫୁଲ ତିଆରି ହେବା ସମ୍ଭବ ହେବ ନାହିଁ, ଗୋଟେ ମଞ୍ଜିରୁ ଆଉ ଗୋଟେ ଗଛ ହେବା ସମ୍ଭବ ହେବ ନାହିଁ। ତେଣୁ ଏ ସବୁ କଥା ଟିକେ ଟିକେ ନିଜକୁ ସେ ନିଜେ ମଧ୍ୟ ଦୂରେଇ ଦୂରେଇ ରଖୁଛନ୍ତି ଲୀଳା ପାଇଁ ପ୍ରାଣ ଶକ୍ତି ମାଧ୍ୟମରେ, ଏବଂ କୌଣସି ଉର୍ଦ୍ଧ୍ୱତର ଶକ୍ତି ବାଧ୍ୟ ହେବ। ସେହି ଦୃଷ୍ଟିରୁ ଦେଖିଲେ ଏହି ଜଗତରେ ରୂପର ସୃଷ୍ଟି କରି ସେଗୁଡ଼ିକୁ ସୃଷ୍ଟି ରୂପେ ସୁରକ୍ଷିତ କରି ରଖିବା ଓ ପୁଣି ପ୍ରଳୟ ଭିତରେ ବିଲୀନ କରିଦେବାର ଏକ ଶକ୍ତି ବ୍ୟତୀତ ଏହି ପ୍ରାଣ ଶକ୍ତି ଆଉ କିଛି ନୁହେଁ। ପ୍ରାଣ ଶକ୍ତିର ତିନିଟା କାମ: ଗଢ଼ିବ, ବଢ଼େଇବ, ପୁଣି ଛିଡ଼େଇବ। ତିନିଟା ଯାକ କାମ ସେ କରିବ। ଗୋଟେ କାମ କରୁଛି ବୋଲି ଆମକୁ ଲାଗୁଛି, କିନ୍ତୁ ପ୍ରକୃତରେ ସେ ତିନିଟା କାମ କରୁଛି। ଆଉ ତିନିଟା କାମ କଲା ବେଳେ ସେ ନିଜଠାରୁ ବେଶ ନିଜର ଦୂରତ୍ୱ ରଖି କରୁଛି। ଯେତେବେଳେ ସେ ଗଢୁଛି, ସେତେବେଳେ ସେ ଏତେ ଉଲ୍ଲସିତ ନୁହେଁ। ଯେତେବେଳେ ସେ ବଢଉଛି, ସେତେବେଳେ ବି ସେ ଏତେ ବେଶୀ ଏମିତି ନୁହେଁ। ଯେତେବେଳେ ସେ ଛିଡେଇ ଦଉଛି, ସେତେବେଳେ ମଧ୍ୟ ମର୍ମାହତ ନୁହେଁ। ସେ ଭାରି ଶାନ୍ତ, ଭାରି ସ୍ଥିତପ୍ରଜ୍ଞ, ଭାରି ସ୍ଥିର, ଭାରି ଚିନ୍ତାମଗ୍ନ। ସେ କ'ଣ କରିବ ସେ ଜାଣେ, କିଭଳି ଭାବରେ ଗଢ଼ିବ, ବଢ଼ିବ, ବଢ଼େଇବ ଆଉ ଛିଡ଼େଇବ ମଧ୍ୟ। ପ୍ରଳୟ ଭିତରେ ଲୀନ କରିଦେବାର ଏକ ଶକ୍ତି ବ୍ୟତୀତ ପ୍ରାଣଶକ୍ତି ଆଉ କିଛି ନୁହେଁ। ତେଣୁ ପ୍ରାଣଶକ୍ତି ଏ ତିନିଟା କାମ କରି ଚାଲିଛି ସମସ୍ତଙ୍କ ଅଲକ୍ଷ୍ୟରେ। ପ୍ରାଣଶକ୍ତି ହିଁ ପୃଥିବୀ ରୂପେ ଆତ୍ମପ୍ରକାଶ କରୁଛି। ଏ ପୃଥିବୀଟା ହିଁ ପ୍ରାଣଶକ୍ତିର ପ୍ରତୀକ। ପ୍ରାଣଶକ୍ତି ନଥିଲେ ଏ ଗଛ ନଥାନ୍ତା, ଏ ଜୀବଜନ୍ତୁ ନଥାନ୍ତେ, ମଣିଷ ନଥାନ୍ତେ, ଏପରିକି ପବନ ପ୍ରବାହ ବି ନଥାନ୍ତା, ଜଳର ସ୍ରୋତ ନଥାନ୍ତା, ସୂର୍ଯ୍ୟଙ୍କ କିରଣ ସେଇଠି ପଡ଼ିବାର ସମ୍ଭାବନା ନଥାନ୍ତା। ଜଡ଼ ଭିତରେ ବି ପ୍ରାଣର ଶକ୍ତି ଅଛି। ତେଣୁ ପ୍ରାଣଶକ୍ତି ଦିଗ ଦିଗନ୍ତରେ ବିଚ୍ଛୁରିତ ହେଇଛି, ଲୀଳାତ୍ମକ ହେଇ ରହିଛି, କାରଣ ତାର ଆବଶ୍ୟକତା ବହୁତ ବେଶୀ ଅଛି। ଯଦି ପ୍ରାଣଶକ୍ତି ନଥାନ୍ତା, ମନ ଏଠିକି ଆସିବା ସମ୍ଭବ ହେଇନଥାନ୍ତା। ଯଦି ମନ ଆସି ନଥାନ୍ତା, ଅତିମନ ଏଠିକି ଆସିବା ଆଦୌ ସମ୍ଭବ ନଥାନ୍ତା, ସମ୍ଭାବନା ନଥାନ୍ତା। ତେଣୁ ଅତିମନର ସମ୍ଭାବନା ମନରେ ଅଛି, ମନର ସମ୍ଭାବନା ପ୍ରାଣରେ ଅଛି। ସେଇ ଦୃଷ୍ଟିରୁ ଦେଖିଲେ ଏହି ଜଗତରେ ରୂପର ସୃଷ୍ଟି କରି ସେଗୁଡ଼ିକୁ ସୃଷ୍ଟି ରୂପେ ଗଲା। ପୁଣି ଏଇ ପୃଥିବୀ ଉପରେ ଯେଉଁ ଉଦ୍ଭିଦ ସକଳ ଜାତ ହେଉଛି ଏବଂ ଯେଉଁ ସବୁ ପ୍ରାଣୀ ଉଦ୍ଭିଦ ଭିତରେ ଅନ୍ତର୍ଗତ ରହିଥିବା ପ୍ରାଣ ଶକ୍ତିକୁ ଅଥବା ପରସ୍ପରକୁ ଭକ୍ଷଣ କରି ଜୀବନ ଧାରଣ କରୁଛନ୍ତି, ସମସ୍ତେ ସେହି ପ୍ରାଣ ଶକ୍ତିର ହିଁ ପ୍ରକାଶ ରୂପେ ବର୍ତ୍ତମାନ ରହିଛନ୍ତି। କହିଲେ ସିଏ କିପରି ପ୍ରାଣ ଶକ୍ତି ପୁଣି ଗୋଟେ ସାଇକ୍ଲିକ ଅର୍ଡରରେ ଚାଲିଛି। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡିନ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିନ। କାଳ କବଳେ ସିନା ଏରୂପେ ଭାଇ ଆରତେ ନରଘାରି ହେଉଣ ଥାଇ, ତେବେ ହେ ମନାସଇ ଲଭି ଏ ଦଶା ମେଣ୍ଟାଇବାକୁ ଭବ ଭୋଗ ଲାଳସା। ସିଏ ତାକୁ ଖାଉଛି। ଗୋଟେ ପଶୁ ସିଏ ଖାଉଛି, ମୟୂର କୁ ଖାଇଦଉଛି କିଏ? ଇଏ ମୟୂର ଖାଉଛି କାହାକୁ? ସାପକୁ। ସାପ ଖାଉଛି ବେଙ୍ଗକୁ, ବେଙ୍ଗ ଖାଉଛି ଝଡ଼ିପୋକକୁ, କଙ୍କିକୁ ଖାଉଛି। ଏ ସବୁ ଖାଦ୍ୟ ଖାଦକର ସମ୍ପର୍କରେ ବନ୍ଧା। ପ୍ରାଣଶକ୍ତି ପ୍ରତ୍ୟେକଙ୍କ ଭିତରେ ଅଛି। ସେହି ପ୍ରାଣଶକ୍ତିର କାମ ହେଉଛି ଗ୍ରାସ କରିବା। ପ୍ରାଣଶକ୍ତିର ଆଉ ଗୋଟେ କାମ ହେଉଛି ଗ୍ରାସ କରିବା। ସମସ୍ତେ ସମସ୍ତଙ୍କୁ ଗ୍ରାସ କରୁଛନ୍ତି ଏବଂ ପ୍ରାଣଶକ୍ତି ସେଠି ଜୟଯୁକ୍ତ ହେଉଛି, କୋଉଠି ହାରି ଯାଉନାହିଁ। ପରସ୍ପରକୁ ଭକ୍ଷଣ କରି ଜୀବନ ଧାରଣ କରୁଛନ୍ତି। ସମସ୍ତେ ସେଇ ପ୍ରାଣଶକ୍ତିର ହିଁ ପ୍ରକାଶ ରୂପେ ବିଦ୍ୟମାନ ଅଛନ୍ତି। ସେ କେହି ସେଥିରେ ବିନଷ୍ଟ ହେଇଯାଉନାହାନ୍ତି। ଗୋଟେ ପ୍ରାଣ ଆଉ ଗୋଟେ ପ୍ରାଣକୁ ଗ୍ରାସ କରୁଛି, ଆଉ ଗୋଟେ ଆଉ ଗୋଟେ, ଏମିତି ଏମିତି ପାହାଞ୍ଚ ପାହାଞ୍ଚ ହେଇକରି ଢେଉ ପରି ସେ ଅଛି। ସେମିତି ଖଞ୍ଜା ହେଇଛି। ନହେଲେ ପ୍ରାଣଶକ୍ତିର ଅସଲ କ୍ରିୟାତ୍ମକତା ଠିକ ଭାବରେ ପ୍ରକଟିତ ହୋଇପାରିବ ନାହିଁ। ଇହ ଜଗତର ଯାବତୀୟ ଅସ୍ତିତ୍ୱ କହିଲେ ଆମେ ଜଡ଼ର ରୂପ ଗ୍ରହଣ କରୁଥିବା ଏକ ବିଶ୍ୱଗତ ପ୍ରାଣ ଶକ୍ତିକୁ ହିଁ ବୁଝିବା। ତେଣୁ ଆମେ ପ୍ରାଣ ଶକ୍ତି କହିଲେ ଗୋଟେ ବିଶ୍ୱ ପ୍ରାଣ ଶକ୍ତିକୁ ବୁଝିବା, ଯିଏକି ଏଇ ଜଡ଼ ଭିତରେ କ୍ରିୟାଶୀଳ ହେଉଛି। ବାଘ ଭିତରେ ଯେଉଁ ପ୍ରାଣ ଶକ୍ତି କ୍ରିୟାଶୀଳ ହୋଇ ହରିଣକୁ ଖାଇଯାଉଛି, ସେ ଗୋଟେ କ୍ରିୟାଶୀଳ ହେଇକି ଗୋଟେ ଶକ୍ତି ଖାଉଛି, ପ୍ରାଣ ଶକ୍ତି। ସିଏ ପରସ୍ପର ପରସ୍ପର ଖାଦ୍ୟ ଖାଦକର ସମନ୍ୱିତ ହେଇକି ସବୁ ଏହିପରି ଭାବରେ ପ୍ରାଣ ଶକ୍ତି ସାଇକ୍ଲିକ ଅର୍ଡରରେ କାମ କରି ଚାଲିଛି। ଗୋଟାଏ ଆଉ ଗୋଟାକରେ ରୂପାନ୍ତରିତ ହେଇଯାଉଛି ସିନା, ବିନଷ୍ଟ ହଉନାହିଁ। ସେହି ପ୍ରୟୋଜନ ସାଧନର ଉଦ୍ଦେଶ୍ୟରେ ଏହି ଶକ୍ତି ଅବଚେତନ ବୋଧ ବା ମନୋମୟ ପ୍ରାଣବତ୍ତା ରୂପେ ଫୁଟି ଉଠିବା ପୂର୍ବରୁ ଭୌତିକ ପ୍ରକ୍ରିୟା ଭିତରେ ପ୍ରାଣର ପ୍ରକ୍ରିୟାଟିକୁ ହୁଏତ ଲୁକ୍କାୟିତ କରି ରଖିପାରେ। ତାହେଲେ ସେଇ ଯୋଉ ପ୍ରୟୋଜନ ସାଧନ, ପ୍ରାଣ ଶକ୍ତି ସେହିପରି ଗ୍ରାସ ହେବା ଦରକାର, ପୁଣି ପ୍ରକଟ ହେବା ଦରକାର। ତା ନହେଲେ ପ୍ରାଣର ଉଦ୍ଦାମତା ରହିବନି, ପ୍ରାଣର ଲୀଳାମୟତା ରହିବନି। ତେଣୁ ସେସବୁ ଦରକାର। ସେଇ ପ୍ରୟୋଜନ ସାଧନର ଉଦ୍ଦେଶ୍ୟରେ ଏଇ ଶକ୍ତି, ପ୍ରାଣ ଶକ୍ତି ଅବଚେତନ ବୋଧ ବା ମନୋମୟ ପ୍ରାଣବତ୍ତା ରୂପେ ଫୁଟି ଉଠିବା ପୂର୍ବରୁ ଭୌତିକ କ୍ରିୟା ଭିତରେ ପ୍ରାଣର ପ୍ରକ୍ରିୟାଟିକୁ ଲୁକ୍କାୟିତ ରଖିପାରେ। ତେଣୁ ଭୌତିକ ଜଗତ ଭିତରେ, ଭୌତିକ ବସ୍ତୁ ଭିତରେ ମଧ୍ୟ ପ୍ରାଣଶକ୍ତି ଲୁଚିକିରି ଅଛି। ସେ ମନୋମୟ ସ୍ତରର ପ୍ରକାଶ ହେଲେ ତା ପଛରେ ଅଛି, କିନ୍ତୁ ମନୋମୟ ସ୍ତରରେ କିଛି ଦିଶୁଛି, ପ୍ରାଣଶକ୍ତି ଅନୁଭବ କରି ହଉଛି, ମନର ପଛରେ ପ୍ରାଣ ଅଛି, ପ୍ରାଣର ପଛରେ ଜଡ଼ ଅଛି, ଏସବୁ ଦେଖୁଛି। କିନ୍ତୁ ଜଡ଼ର ପଛରେ ମଧ୍ୟ ଗୋଟେ ପ୍ରାଣ ଶକ୍ତି ଅଛି, ତାହା ଦୃଶ୍ୟମାନ ଆମକୁ ହଉନାହିଁ, କିନ୍ତୁ ତାହା ଅଛି ପଛରେ। ତାକୁ ବି ଗୋଟେ ପ୍ରାଣ ଶକ୍ତି ଧରି ରଖିଛି।
ଆଉ କଣ କି? ପଥରଟା ଜଡ଼ ଭିତରେ ପ୍ରାଣର ପ୍ରକାଶ।
ହେଇଛି। ହଁ, ଏ ପଥରଟା ନହେଲେ ରହିପାରିବନି। ପଥରର ମଧ୍ୟ ଗୋଟେ ଅନୁଭବ ଶକ୍ତି ଅଛି। ଯେମିତି ମାଙ୍କୁ ସେଦିନ ସାଧକ ରଖିଥିବା ପାଣିରେ ଭର୍ତ୍ତି ବାଲ୍ଟି ଯାଇ କହିଥିଲା ଯେ ମା, ମା, ମତେ ଶୀତ ହଉଛି। ସେ ରାତିରୁ ସମୟ ବଞ୍ଚେଇବା ପାଇଁ ଲାଟ୍ରିନରେ ସେ ସାଧକ ବାଲ୍ଟିରେ ପାଣି ରଖିଦଉଛନ୍ତି, ମତେ ରାତି ସାରା ଶୀତ ହଉଛି, ମୁଁ ଥରୁଛି। ମା ଡାକିକିରି କହିଲେ ସେ ସାଧକକୁ, ଆଉ ପାଣି ରଖିବ ନାହିଁ ରାତିରୁ। ତାହେଲେ ଆମେ କଣ ରଖିବା? ନାଇଁ, ତାଙ୍କର ଦରକାର ନାହିଁ, ଚଳିଯିବ। ହୁଏତ ଆମେ ନ ରଖିଲେ ରାତିରେ ଚଳିବା କେମିତି? କିନ୍ତୁ କହିବା କଥା ଯେ ଜଡ଼ ମଧ୍ୟ, ଗଛ ତ ଜଣାଏ ମାଙ୍କୁ, ଆମେ ଜାଣିଛେ, ଜଡ଼ ମଧ୍ୟ ମାଙ୍କୁ ଯାଇ ଜଣାନ୍ତି ଯେ କିଏ ଜଣାଏ? ଜଡ଼ ବି ଥରୁଛି ଅର୍ଥ ତାର ଗୋଟେ ପ୍ରାଣ ଶକ୍ତି ଅଛି, ସେ ପ୍ରାଣ ଶକ୍ତିରେ ଶିହରଣ ସୃଷ୍ଟି ହଉଛି। ତେଣୁ ପ୍ରାଣ ମଧ୍ୟ ଜଡ଼କୁ ଧରି ରଖିଛି। ଏଇ ଯେ ପରସ୍ପର ଖାଦ୍ୟ ଖାଦକ, ଆମେ ଖାଉଛୁ ଖାଦ୍ୟକୁ, ଖାଦ୍ୟ ମଧ୍ୟ ଆମକୁ ଖାଉଛି। ପ୍ରତି ମୁହୂର୍ତ୍ତରେ ଆମେ ଯେତିକି ଆମେ ଭାବୁଛୁ ଆମେ ଖାଦ୍ୟ ଖାଇ ହଜମ କରିଦେଲୁ, ନାଇଁ, ଖାଦ୍ୟ ମଧ୍ୟ ଆମ ଶକ୍ତି ନେଇ ହଜମିତ ହେଲା ଏବଂ ଆମ ଶକ୍ତିକୁ ଖାଇଲା। ସେହିପରି ଯେତେ ବର୍ଷ ଆମେ ବଞ୍ଚିଛୁ, ଆମେ ଭାବିଛୁ ଆମେ ଖାଦ୍ୟ ଖାଇ ବଞ୍ଚିଛୁ, ଖାଦ୍ୟ ମଧ୍ୟ ଆମକୁ ଖାଇ ବଞ୍ଚିଛି। ଖାଦ୍ୟ ସେ କାହାକୁ ଖାଉଛି? ଆମ ଶକ୍ତିକୁ ଖାଉଛି, ଆମର ହଜମ ଶକ୍ତିକୁ, ଆମର ଅଗ୍ନି ଶକ୍ତିକୁ ସେ ଖାଉଛି। ତେଣୁ ପ୍ରାଣ ଏହିପରି ଭାବରେ ପରସ୍ପର ପରସ୍ପର ସହିତ ସମ୍ବନ୍ଧିତ, ସେ ଏକ ଦିଗଦର୍ଶୀ ନୁହେଁ। ମାତ୍ର ତଥାପି ସକଳ ଅବସ୍ଥାରେ ହିଁ ସେଇ ସୃଜନଶୀଳ ପ୍ରାଣ ତତ୍ତ୍ୱ ରୂପେ ହିଁ ବର୍ତ୍ତମାନ ରହିଥିବ। ପ୍ରାଣ ସତ୍ତା ସବୁବେଳେ ସୃଜନଶୀଳ, ସବୁବେଳେ ବର୍ଦ୍ଧନଶୀଳ ଆଉ ସବୁବେଳେ କ୍ଷୟଶୀଳ। କାର୍ଯ୍ୟତଃ ମୂଳତଃ ଏକ ଅଭିନ୍ନ, ଚିରନ୍ତନ, ଶାଶ୍ୱତ, ବିଦ୍ୟମାନ। ମାତ୍ର କାର୍ଯ୍ୟକ୍ଷେତ୍ରକୁ ଆସିଲା ବେଳେ ତିନିଟା କାମ କରିବ। ସୃଜନଶୀଳ, କିଛି ସୃଜନ କରିବ, ନୂଆ ରୂପ ଗଢ଼ିଦେବ, ସେ ନୂଆ ରୂପକୁ ପୁଣି ବଞ୍ଚେଇବ, ବ୍ରହ୍ମା ଭାବରେ ସେ ଗଢ଼ିବ, ବିଷ୍ଣୁ ଭାବରେ ସିଏ ବଞ୍ଚେଇବ। କ'ଣ ଖାଇବେ? ପିଲାଟି ଜନ୍ମ ହେବା ଆଗରୁ ତାର କ'ଣ ଖାଇବ, କିଏ କରିଛି ସେ ବ୍ୟବସ୍ଥା? ସେ ତାପରେ କ'ଣ ଖାଇବ, ତାପରେ କ'ଣ ଖାଇବ, ବାଘ ଛୁଆଟିଏ କ'ଣ ଖାଇବ, ହାତୀ ଛୁଆଟିଏ କ'ଣ ଖାଇବ? ଏ ପ୍ରାଣ ଶକ୍ତି ତାର ସବୁ ବ୍ୟବସ୍ଥା, ନହେଲେ ବଢ଼ିବ କେମିତି? ସିଏ ତାକୁ ସବୁ ବଢ଼େଇବ। ପୁଣି ଗୋଟେ କ୍ଲାଇମାକ୍ସ ଆସିଗଲେ ସେ ଯେତେବେଳେ ଜାଣିବ ଯେ ଆଉ ଲହରୀଟା ଉଠି ପାରିବନି, ଏଣିକି ଭାଙ୍ଗିବାକୁ ବାଧ୍ୟ ହବ। ଆସ୍ତେ ଆସ୍ତେ ଭାଙ୍ଗିବ, ଆସ୍ତେ ଆସ୍ତେ ଭାଙ୍ଗିବ। ତା କାମଟା ହଉଛି ଏମିତି ଅଲକ୍ଷ୍ୟରେ ଆସ୍ତେ ଆସ୍ତେ ଭାଙ୍ଗିବ ଯେ ଜଣା ପଡ଼ିବନି। ଶେଷକୁ ଆମେ କହିବାକୁ ବାଧ୍ୟ ହବୁ, ହଁ, କ'ଣ ଗୋଟେ ଆଳ ନହେଲେ ଜମ ନବ କେମିତି? ଆମେ କହିବାକୁ ବାଧ୍ୟ ହବୁ। ଆକ୍ସିଡେଣ୍ଟ କଥା ପଡିନି, ଆମେ କହିବାକୁ ସେ ତାର ଅଲକ୍ଷ୍ୟରେ ଧୀରେ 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 ଆଣିକିରି ପୁଣି ସମାନ କରିଦବ। ତେଣୁ ସୃଜନଶୀଳ ପ୍ରାଣତତ୍ତ୍ୱ ଏବଂ ଆମେ ଯାହାକୁ କ୍ଷୟଶୀଳ କହୁଛୁ, ତାହା ସୃଜନର ଅନ୍ୟ ନାମ। ତେଣୁ ତାର ସବୁବେଳେ କାମ ହଉଛି ସୃଜନ। ସିଏ ପ୍ରକୃତରେ ଭାଙ୍ଗିଲା ପରି ଲାଗେ, କିନ୍ତୁ ଭାଙ୍ଗେ ନାହିଁ।
ସୂର୍ଯ୍ୟ ବୁଡ଼ିଯିବା ପରି ଲାଗନ୍ତି, କିନ୍ତୁ ଆଗାମୀ ସକାଳର ରକ୍ତିମ ଆଭାର ନିଦର୍ଶନ ସାଙ୍କେତିକ ଭାବରେ ଦେଇଯାଆନ୍ତି ଯେ ଯେଉଁ ରୂପରେ ମୁଁ ବୁଡ଼ି ଯାଉଛି, ମୁଁ ସେଇ ରୂପରେ ପୁଣି ଆସିବି। ଏ ରଙ୍ଗ, ଏ ରୂପ ଦେଖିଥାଅ, ରଖିଥାଅ, ପୁଣି ମୁଁ ଆସିବି ଏଇ ରଙ୍ଗ ରୂପ ନେଇ। ସେମିତି ଗୋଟେ ଥର କ୍ଷୟ ହେଇଗଲେ ପ୍ରାଣଶକ୍ତି ଲାଗେ ସିନା, ସିଏ ପୁଣି ହେଇକିରି ଆସେ ଆଉ ଥରେ ନବ ରୂପା, ଆଉ ଥରେ ନୂଆ ପୁଣି ପରିଷ୍କାର ପରିଚ୍ଛନ୍ନ ହେଇକିରି, ନୂଆ ଧୁଆ ଧୋଇ ହେଇକିରି, ଯୋଉ ମଇଳା ଫଇଳା ଲାଗିଯାଇଥାଏ ତାକୁ ସବୁ ଧୁଆ ଧୋଇ ହେଇକିରି ପୁଣି ଆଉ ଥରେ ଫ୍ରେଶ ହେଇକିରି ସେ ହିଁ ଆସେ। ତେଣୁ ସବୁବେଳେ ସୃଜନଶୀଳତା ତାର କାମ। କ୍ଷୟଶୀଳତା ପରି ଲାଗିଲେ ମଧ୍ୟ ତାହା ସୃଜନଶୀଳତାର ଅନ୍ୟ ରୂପ। ଅବଶ୍ୟ ଏକଥା ସତ୍ୟ ଯେ ପ୍ରାଣ କହିଲେ ଆମେ ସାଧାରଣତଃ ଏପରି ବୁଝି ନଥାଉ। ପ୍ରାଣକୁ ଆମେ ଆମର ପରିଚିତ ବିଶ୍ୱଗତ ଶକ୍ତିଟିର ଏକ ବିଶେଷ ପରିଣାମ ବୋଲି ବୁଝୁ। ଆମ ବୁଝିବାରେ କେବଳ ପ୍ରାଣୀ ଓ ଉଦ୍ଭିଦ ଜଗତର ସ୍ତରରେ ହିଁ ପ୍ରାଣର ପ୍ରକାଶ ଘଟିଥାଏ। ଆମେ ଏତିକି ପ୍ରକୃତରେ ବୁଝୁ, କାରଣ ଏତିକି ଆମେ ମନ ସାହାଯ୍ୟରେ, ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଦେଖୁ, ଅନୁଭବ କରୁ ଯେ ଆମର ପ୍ରାଣ ଅଛି, କାରଣ ଆମେ ନିଶ୍ୱାସ ନେଉଛୁ, ପ୍ରାଣୀମାନେ ନିଶ୍ୱାସ ନେଉଛନ୍ତି। ପ୍ରାଣୀମାନଙ୍କ ପ୍ରତିକ୍ରିୟା ଅଛି, ଆମର ବି ପ୍ରତିକ୍ରିୟା ଅଛି। ଚୁମୁଟି ଦେଲେ, ବାଡ଼ିଇ ପକେଇଦେଲେ ପ୍ରତିକ୍ରିୟା ଅଛି ତାଙ୍କର, ଆମର ଅଛି। ଗଛମାନଙ୍କର ମଧ୍ୟ ଆମେ ଦେଖୁଛୁ, ଲାଜକୁଳି ଲତାକୁ ଛୁଇଁ ଦେଲେ ସେ ଝାଉଁଳି ଯାଉଛି ଏବଂ ଗଛର ଗୋଡ଼େ ଡାଳ ବି ହାଣିଦେଲେ ଗଛ ମଧ୍ୟ ଆସ୍ତେ ଆସ୍ତେ ଶୁଖି ଯାଉଛି ବା ଆସ୍ତେ ଆସ୍ତେ ଆହୁରି ଦୁର୍ବଳ ହେଇଯାଉଛି ଗଛ, ତାର ପ୍ରାଣଶକ୍ତି ମଧ୍ୟ ଲାଗୁଛି କମିଗଲା ପରି। ତେଣୁ ପ୍ରାଣୀ ଆଉ ଉଦ୍ଭିଦ ମାତ୍ର ଧାତୁ, ପ୍ରସ୍ତର କିମ୍ବା ବାଷ୍ପ ଭିତରେ ଏହାର କୌଣସି ଅସ୍ତିତ୍ୱ ନଥାଏ। ଆମ ଧାରଣା ଯେ କୌଣସି ଧାତୁରେ ନାହିଁ, ପଥରରେ ନାହିଁ କି ପବନରେ, ବାଷ୍ପରେ ମଧ୍ୟ ପ୍ରାଣଶକ୍ତି ନାହିଁ। ପ୍ରାଣଶକ୍ତି ପବନରେ ଅଛି। ଯେଉଁ ପ୍ରାଣଶକ୍ତି ର ସଂସ୍ପର୍ଶରେ ଆସି ଆମେ ହାଲିଆ ହେଇଯାଇଥିଲେ କହୁ, ଆହ, ନୂଆ ଜୀବନ ପରି ଲାଗୁଛି, ଏ ପବନ କେଡ଼େ ଭଲ ଲାଗୁଛି, ଏ ପବନ କେଡ଼େ ଭଲ ଲାଗୁଛି, ଏ ଗଛର ଛାଇ କେଡ଼େ ଭଲ ଲାଗୁଛି।
ଆମ ବୁଝିବାରେ ପଥର ଭିତରେ ନାହିଁ।
ନାଇଁ, କିନ୍ତୁ ତା ଭିତରେ ଗୋଟେ ପ୍ରାଣଶକ୍ତି ଅଛି ଯେ ଯିଏ ଆମକୁ କ୍ଳାନ୍ତିର ବଦଳରେ ଶାନ୍ତି ଦଉଛି। କିଏ? ପବନ। ପବନରେ ଗୋଟେ ପ୍ରାଣଶକ୍ତି ଅଛି। ଗଛପତ୍ର, ଜୀବଜନ୍ତୁଙ୍କ କଥା ବାଦ କରି ଧାତୁ ପ୍ରସ୍ତରରେ ମଧ୍ୟ ପ୍ରାଣଶକ୍ତି ଅଛି, ସେମାନେ ମଧ୍ୟ ଅନୁଭବ କରନ୍ତି। ମା କହୁଛନ୍ତି, ବସ୍ତୁ ଗୁଡ଼ିକର ଯତ୍ନ ନିଅ, କାରଣ ଯତ୍ନ ସେମାନେ ଅନୁଭବ କରିପାରନ୍ତି ଏବଂ ଦୀର୍ଘଦିନ ତମର ସେବା କରିପାରନ୍ତି। ଯଦି ଯତ୍ନ ନ ନେବ, ବ୍ୟବହାର କରିବାର ଅଧିକାର ତମର ନାହିଁ। ଅତଃ ସେମାନଙ୍କର ମଧ୍ୟ ଅନୁଭବ ଶକ୍ତି ଅଛି। ଗୋଟେ ବସ୍ତୁ, ସେ ଡେକ୍ଚି ହଉ କି ଗାଡ଼ି ହଉ କି ଯୋଉ ଛାଞ୍ଚୁଣି ମୁଠା ହଉ, ସେ ଛାଞ୍ଚୁଣି ମୁଠାକୁ ମଧ୍ୟ ଧୀରେ ରଖିଲେ, ଧୀରେ ବ୍ୟବହାର କଲେ ସିଏ ମଧ୍ୟ ବେଶୀ ଦିନ କାର୍ଯ୍ୟରେ ଲାଗିପାରିବ। ଏହି ପ୍ରାଣଶକ୍ତି ପ୍ରାଣୀର ଜୀବନ କୋଷରେ କାର୍ଯ୍ୟ କରୁଥାଏ ସତ, ମାତ୍ର ଶୁଦ୍ଧ ଜଡ଼ର ଅଣୁ ଭିତରେ ଏହା ବର୍ତ୍ତମାନ ନଥାଏ ବୋଲି ଆମେ କହୁ। ତେଣୁ ଆପଣା ବିଚାରର ଭିତ୍ତିଟିକୁ ଦୃଢ଼ କରିବା ଲାଗି ବର୍ତ୍ତମାନ ପରୀକ୍ଷା କରିବାକୁ ଦେଖିବାକୁ ହବ ଯେ ଶକ୍ତିର ଯେଉଁ ପରିଣାମ ବିଶେଷକୁ ଆମେ ପ୍ରାଣ ବୋଲି କହୁଛୁ, ତାର ଅସଲ ପ୍ରକୃତିଟି କିଭଳି। ଶ୍ରୀ ଅରବିନ୍ଦ କହିଲେ, ଆମେ କହୁଛୁ ପ୍ରାଣ ଯିଏ ଅନୁଭବ କରିହବ, ଦେଖିହବ, କିନ୍ତୁ ତା ପ୍ରଚ୍ଛଦ ପଟରେ ଆହୁରି ବହୁ କଥା ଅଛି। ବସ୍ତୁ ଭିତରେ ପ୍ରାଣଶକ୍ତିର ଭାବରେ ଆମେ ତାକୁ ଦେଖିପାରୁନୁ। ଆମର ସେଇ ତୃତୀୟ ନେତ୍ର ନାହିଁ ଦେଖିବା ପାଇଁ ଯେ ଗୋଟେ ବସ୍ତୁ ଭିତରେ କିପରି ଅଛି। ଯେମିତି ଅଳିଆମାନେ ସେଦିନ ମା ଯାଇଥିଲେ ଉଦ୍ଘାଟନ କରିବାକୁ, ଡାକିକି କହିଲେ, ମା ଦେଖ, ଆମକୁ ଏଠି ରଖିଛନ୍ତି, ଘୋଡ଼େଇ ଦେଇଛନ୍ତି। ମା ଆସିବେ ବୋଲି ତରତର ସବୁ ଅଳିଆ କେମିତି ଘୋଡ଼େଇ ଦେଇଛନ୍ତି ଗୋଟେ କଣରେ, କବାଟ କଣରେ। ମା ଯାଇ ହଠାତ୍ ସେଠି ପହଞ୍ଚିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମା କଣ ସେଠି ପହଞ୍ଚିଲେଣି? ମା କହିଲେ, ସେଇଠି ଏଠି କଣ? ନା, ସେଇମାନେ ମତେ କହିଲେ, ଡାକିଲେ, କହିଲେ, ମା ଆସ ଦେଖିବ ଆମକୁ କେମିତି ରଖିଛନ୍ତି, ଆମକୁ ସବୁ କେମିତି ରଖିଛନ୍ତି। ଥାକ ଥାକ ଆଇରନ୍ ହେଇଛି ଲୁଗା। ମା ଯାଇକରି ସେ ଗୋଟିଏ ଲୁଗା ଏମିତି ଭିଡ଼ି ଦେଲେ, ଯୋଉଥିରେ ଛକଟା ଛାଡ଼ିନି। ଜଣେ ସାଧକ ପଚାରିଲେ, ମା ଆପଣ କେମିତି ଜାଣିଲେ ସେଇ ଏତେ ଥାକ ଭିତରେ ସେଇ ଇଏରେ ଅଛି ବୋଲି? ନା, ସେ ମତେ କହିଲା, ମା ମତେ ଏମିତି ସଫା କରିଛନ୍ତି ଯେ ଏ ଲୁଗା ଏମିତି ସଫା ହେଇଛି ଯେ ଛକ ଆହୁରି ଅଛି। ଏ ସେ ଜଡ଼ ଅଳିଆ ଲୁଗା, ଏ ଭିତରେ ମଧ୍ୟ ଯୋଉ ପ୍ରାଣ ଶକ୍ତି ଅଛି, ତାର ମଧ୍ୟ କଥାବାର୍ତ୍ତା କରିବାର, ଅନୁଭବ କରିବାର ଶକ୍ତି ଅଛି। ଆଉ ଏସବୁ ବୁଝିଲେ ପ୍ରକୃତରେ ସବୁ ମଧୁମୟ ମନେ ହେବ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସତରେ ସବୁ କଥାକୁ ଯତ୍ନ କରିବାକୁ ଇଚ୍ଛା ହେବ ଆଉ ଏକାତ୍ମତା ବୋଧ ଆସିବ, ଆସକ୍ତିରୁ ନୁହେଁ, ଅନୁରକ୍ତିରୁ। ମା କହୁଛନ୍ତି, ଆସକ୍ତି ଯୋଗୁଁ ଜିନିଷ ଗୁଡ଼ିକୁ ଆବୋରି ପକାଅ ନା, କିନ୍ତୁ ଅନୁରକ୍ତି ଜନିତ ଏସବୁ ଆତ୍ମୀୟତାର ସହିତ ତାକୁ ଟିକେ ଆଦର, ଗଛକୁ ଟିକେ, ସେଇ ବଗିଚାରେ ଥିବା ଗଛ ହଉ ବା କୁଣ୍ଡରେ ଥିବା ଗଛ ହଉ, ତାକୁ ଟିକେ ଆଉଁସି ଦେଲେ ତା ଭିତରେ ଶିହରଣ ଆସିବ। ସେ ଅନୁଭବ କରିପାରିବ ଯେ ମୋତେ କିଏ ଯତ୍ନ କରୁଛନ୍ତି, ଆଦର କରୁଛନ୍ତି, ଆଉ ଫୁଲ ଅଧିକା ଫୁଟିବାର ବହୁ କଥା ଅଛି। ଏପରିକି ବର୍ଷେ ଦେଢ଼ ବର୍ଷ ତଳେ ନବପ୍ରକାଶରେ ବାହାରିଥିଲା, ଆମେରିକାର ଜଣେ ବୈଜ୍ଞାନିକ ପରୀକ୍ଷା କରି ଦେଖେଇଦେଲେ, 4 ମାସ କେବଳ ସେଇ ଗୋଲାପ ଗଛର କଣ୍ଟାକୁ ଆଉଁସି ଆଉଁସି ତା ଦେହରେ କଣ୍ଟା ଆସିଲାନି। ତାର କାରଣ ହେଉଛି ଗଛ ଅନୁଭବ କରିପାରିଲା ଯେ ସେ ସୁରକ୍ଷିତ। ଗଛ ଯେପର୍ଯ୍ୟନ୍ତ ଅନୁଭବ କରିପାରୁନି, ସେ କଣ୍ଟା ଦ୍ୱାରା ଆତ୍ମସୁରକ୍ଷା ଜାହିର କରୁଛି। ଯେତେବେଳେ ସେ ଜାଣିଯିବ ଯେ ମୋତେ ସୁରକ୍ଷିତ କରୁଛନ୍ତି ଲୋକ, ସୁରକ୍ଷା ଦଉଛନ୍ତି, ସେ ଆଉ କଣ୍ଟାର ତାର ଆବଶ୍ୟକତା ରହିବ ନାହିଁ। ତେଣୁ ଏ ସବୁ କଥା ସେମାନେ ଅନୁଭବ କରିପାରନ୍ତି। ଏପରିକି କୁହାଯାଏ ଯେ ଗୋଟେ ଘର ପାଖରେ ଗୋଟେ ନଡ଼ିଆ ଗଛ ଅଧିକ ଫଳେ। ଦୂରରେ ଏକାନ୍ତ ନିର୍ଜନରେ ନଡ଼ିଆ ଗଛ ଗୋଟେ ଥିବା ଅପେକ୍ଷା ଗୋଟେ ଘର ପାଖରେ ଥିଲେ ବେଶୀ ଫଳେ। ତାକୁ ପାଣି ଦିଏନି ବଡ଼ ବଡ଼ ନଡ଼ିଆ ଗଛକୁ, ସେ କିନ୍ତୁ ଫଳେ, କାରଣ ସିଏ ବି କିଛି ଅନୁଭବ କରିପାରେ, କିଛି ଆତ୍ମୀୟତା ଅନୁଭବ କରିପାରେ। ତେଣୁ ଆମେ ଯାହାକୁ ପ୍ରକୃତରେ ଆମେ ପ୍ରାଣର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେମିତି ପ୍ରାଣର ସଂଜ୍ଞା ନିର୍ଦ୍ଧାରଣ କରିଛୁ ତାହା ନୁହେଁ, ତାଠାରୁ କିଛି ଅଲଗା। ସେ ଅଲଗାଟା କ'ଣ ନା, ଏବଂ ଶକ୍ତିର ଅନ୍ୟ ଯେଉଁ ସବୁ ପରିଣାମକୁ ଆମେ ଅଚେତନ ପଦାର୍ଥ ବୋଲି କହୁ, ଯାହା ଭିତରେ କୌଣସି ପ୍ରାଣ ନାହିଁ ବୋଲି ମନେ କରୁ, ପ୍ରାଣ ସହିତ ଯଥାର୍ଥରେ ତାର କେଉଁଭଳି ସମ୍ପର୍କ ରହିଛି? ଯାହା ଭିତରେ ପ୍ରାଣ ନାହିଁ ବୋଲି ଆମେ କହୁ, କିନ୍ତୁ ଅଛି, ତାହେଲେ କିପରି ଅଛି, କିପରି ଭାବରେ ସମ୍ପର୍କିତ? ରାମକୃଷ୍ଣ ପରମହଂସଙ୍କର ଗୋଟେ ବାଣୀକୁ ତାଙ୍କର ଜଣେ ବଡ଼ ଭକ୍ତ ତାକୁ ଗୋଟେ କବିତା କରିଥିଲେ। ସେ କବିତାଟି ଅନୁବାଦ ହେଇଥିଲା। ତାର ଗୋଟେ ପଦ ଏପରି, ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ ଯେ ଭଗବାନ ଅଛନ୍ତି ନା? ହଁ। କିପରି? ନା ଏମିତି। ନା ଆମେ ତ ଦେଖିପାରୁନୁ। ନା ତମେ ଯାହା ନ ଦେଖିପାରିବ କ'ଣ ନାହିଁ ବୋଲି ପ୍ରମାଣ ହବ? ଦିନରେ କ'ଣ ତାରାମାନେ ନାହାନ୍ତି? କିନ୍ତୁ ଆମେ ଦେଖିପାରୁନୁ ଦିନରେ ତାରା ବୋଲି କ'ଣ ତାରାମାନେ ନାହାନ୍ତି? ସେ ଗୋଟିଏ କବିତାରେ ସେ ରାମକୃଷ୍ଣ ପରମହଂସଙ୍କ ବାଣୀଟିକୁ ଜଣେ ଭକ୍ତ ଗୋଟେ କବିତାରେ ଲେଖିଥିଲେ। ତାର ଅନୁବାଦରେ ଏମିତି ଗୋଟେ ପଦ ନା, ଦିନରେ ଅଦୃଶ୍ୟ ବୋଲି ନାହାନ୍ତି କି ନଭେ ତାରକା ମାଳି, ମୋ ବାଇଧନ ହରିଥିବା ସେଇଭଳି। କହିଲେ ଦିନରେ ଅଦୃଶ୍ୟ ବୋଲି କ'ଣ ତାରକା ମାଳି ନାହାନ୍ତି? ହରି ସେମିତି। ତୃତୀୟ ନେତ୍ର ଦରକାର, ଦିବ୍ୟ ଚକ୍ଷୁ ଦରକାର ହରିଙ୍କୁ ଦେଖିବା ପାଇଁ, କିନ୍ତୁ ସେ ଅଛନ୍ତି ସର୍ବତ୍ର। ସେମିତିକା ପ୍ରାଣଶକ୍ତିକୁ ଦେଖିବାକୁ, ଅନୁଭବ କରିବାକୁ ଧାତୁ ଭିତରେ ଆମର ତୃତୀୟ ନେତ୍ର ଦରକାର। ଦ୍ୱିତୀୟ ନେତ୍ର ହେବ, ଦ୍ୱିତୀୟ ନେତ୍ର ଯିବ ଗଛ ପର୍ଯ୍ୟନ୍ତ, ପ୍ରାଣୀ ଗଛ ପର୍ଯ୍ୟନ୍ତ ଦ୍ୱିତୀୟ ନେତ୍ର ଯିବ। ତୃତୀୟ ନେତ୍ର ଦରକାର ଅଛି ବାଲ୍ଟି ଭିତରେ ଦେଖିବାକୁ, ଝାଟୁଆ ଭିତରେ ଦେଖିବାକୁ, ବସ୍ତୁ ଭିତରେ ଦେଖିବାକୁ, ଡେକ୍ଚି ଭିତରେ ଦେଖିବାକୁ। ଡେକ୍ଚି ଭିତରେ ତାଙ୍କ ମୁହଁ ଦିଶିବ। ଦାସିଆ ବାଉରୀକି ଦିଶିଥିଲା, ଦିଶିଥିଲା, ତୃତୀୟ ନେତ୍ର ଥିଲା। ସ୍ତ୍ରୀ ଆଣି ବାଢ଼ିଦେଲା ପେଜ ଭିତରେ ଶାଗ। କହିଲା ମୁଁ ଖାଇପାରିବିନି, ଏ ତ ଜଗନ୍ନାଥ, ଖାଇପାରିବିନି, ଖାଇପାରିବିନି। କହିଲା ସମ୍ଭବ ନୁହେଁ। ସେ ସେଠି ତାଳି ମାରି ନାଚି ନାଚି କେବଳ ସେ ଖାଇ, କହିଲା ନା ନା, ଏ ହୋଇପାରିବନି। କାହିଁକିନା ଗୋଟେ ହାଣ୍ଡି ଭିତରେ ପେଜ, ତା ମଝିରେ ଟିକେ ଶାଗ ସେ ଆଣି ଦେଇଥିଲା ଖାଇବାକୁ। କହିଲେ ନା, ଇଏ ତ ଜଗନ୍ନାଥ, ଆଖି ତା ଭିତରେ ଡୋଳା, ତା ଭିତରେ ଇଏ ହବନି। କେମିତି କେମିତି କଥା ଇଏ? ସେ ତ ବସ୍ତୁ, ହାଣ୍ଡି ଗୋଟେ ବସ୍ତୁ, ପେଜ ଗୋଟେ ବସ୍ତୁ, ଶାଗ ସିଝା ଗୋଟେ ବସ୍ତୁ। ବସ୍ତୁ ଭିତରେ ଅନୁଭବ କରିବା ପ୍ରାଣକୁ ବା ଚେତନାକୁ ଇଏ ସମ୍ଭବ। ତୃତୀୟ ନେତ୍ର ଖୋଲିଲେ ଏଇଟା କେବଳ ସମ୍ଭବ ହେବ। ତେଣୁ ପାଇବା ଇହ ଜଗତରେ ଶକ୍ତି ଲୀଳାର ତିନୋଟି ସ୍ତର ମହଜୁଦ ରହିଛି। କିପରି ନା, ପ୍ରଥମଟି ହେଉଛି ପୁରୁଣା ଶ୍ରେଣୀ ବିଭାଗ ଅନୁସାରେ ଆମେ ଯାହାକୁ ପ୍ରାଣୀମାନଙ୍କର ରାଜ୍ୟ ବୋଲି କହିଥାଉ। କହିଲେ ତିନି ପ୍ରକାର ପ୍ରାଣଶକ୍ତି କାମ କରୁଛି ତିନିଟା ଆଧାରରେ। ଗୋଟେ ହେଉଛି ଯାହାକୁ ଆମେ ପ୍ରାଣୀ ବୋଲି କହୁଛୁ, ମଣିଷକୁ ମିଶେଇ। ମଣିଷ ଗୋଟେ ପ୍ରାଣୀ, man thinking and talking animal, ତେଣୁ ସେ ଆନିମଲ, ତାକୁ ମିଶେଇ ସବୁ ପ୍ରାଣୀ, ଜିଆଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ସେଇଠି ପ୍ରାଣ ଅଛି।
ଦ୍ୱିତୀୟଟି ଉଦ୍ଭିଦମାନଙ୍କ ରାଜ୍ୟ। ଉଦ୍ଭିଦରେ ପ୍ରାଣ ଅଛି। ଗଛ ମୂଳରେ ଗରମ ପାଣି ଢାଳିଦେଲେ ଗଛ ମରିଯିବ, ଗଛ ଝାଉଁଳିଯିବ, ତାର ବି ପ୍ରାଣ ଅଛି। ଦ୍ୱିତୀୟଟି ଉଦ୍ଭିଦମାନଙ୍କ ରାଜ୍ୟ ଏବଂ ଶେଷଟି ହେଉଛି ବିଶୁଦ୍ଧ ଜଡ଼ ଜଗତ, ଯାହାକୁ କି ଆମେ ପ୍ରାଣ ଶୂନ୍ୟ ବୋଲି ଧରି ନେଇଥାଉ। ତାମାନେ ତିନି ସ୍ତରରେ ପ୍ରାଣଶକ୍ତି ଅଛି। ଆମ ଭିତରେ ରହିଥିବା ପ୍ରାଣ ଓ ଉଦ୍ଭିଦ ପ୍ରାଣ ମଧ୍ୟରେ ପ୍ରକୃତରେ କିଭଳି ପାର୍ଥକ୍ୟ ରହିଛି? ଉଦ୍ଭିଦ ପ୍ରାଣ ଓ ପ୍ରାଣ ଶୂନ୍ୟ ତଥାକଥିତ ସ୍ତରଟି, ଅର୍ଥାତ୍ ପୁରୁଣା ପରିଭାଷାରେ କହିଲେ ସେଇ ଧାତୁ ଜଗତ ତଥା ବିଜ୍ଞାନ ଦ୍ୱାରା ଆବିଷ୍କୃତ ହେଉଥିବା ନୂତନ ରାସାୟନିକ ରାଜ୍ୟଟି ଭିତରେ ବସ୍ତୁତଃ କେଉଁ ସବୁ ପ୍ରଭେଦ ରହିଛି? କହିଲେ ପ୍ରାଣୀ ଭିତରେ ଥିବା ପ୍ରାଣ, ଉଦ୍ଭିଦ ଭିତରେ ଥିବା ପ୍ରାଣ ଆଉ ବସ୍ତୁ ଭିତରେ ଥିବା ପ୍ରାଣ, ତିନି ପ୍ରକାର ପ୍ରାଣ ଏକା ନା ତାର ପ୍ରେଜେଣ୍ଟେସନରେ, ମ୍ୟାନିଫେଷ୍ଟେସନରେ ଅଲଗା ଅଛି କି? ଯଦି ଅଲଗା ଅଛି, ତାହା କିପରି? ନା ପ୍ରଥମ ସ୍ତରର ପ୍ରାଣୀ, ପ୍ରାଣ ଯାହା ପ୍ରାଣୀ ଭିତରେ ଅଛି, ମନୁଷ୍ୟକୁ ମିଶେଇ, ସେ କିପରି? ନା ସାଧାରଣତଃ ପ୍ରାଣ କହିଲେ ଆମେ ପ୍ରାଣୀ ବର୍ଗର ଜୀବନକୁ ହିଁ ବୁଝି ଆସିଛୁ। ଯେଉଁ ଜଙ୍ଗମ ପ୍ରାଣୀ ନିଶ୍ୱାସ ପ୍ରଶ୍ୱାସ ନିଏ, ସାଧାରଣ କଥା, ଆମେ ସିଆକୁ ପ୍ରାଣ ଅଛି ବୋଲେ ଆଗ ଦେଖ, ତୁଳା ଦିଅ, ହଲୁଛି କି ନାହିଁ? ଆଉ ହଲୁ ନାହିଁ, ଆଉ ହଲୁ ନାହିଁ। ଜଣେ ଆଉ ଜଣକୁ, ଜଣେ ଆଉ ଜଣକୁ କହିଲା, ବିମର୍ଷ ନେତ୍ରରେ, ଲୁହ ଝରା ଆଖିରେ ଜଣେ ଜଣକୁ କହିଲା, ଆଉ ହଲୁ ନାହିଁ। ଅର୍ଥ କଣ? ଆଉ ପ୍ରାଣ ନାହିଁ। ତାହେଲେ ପ୍ରାଣର ଚିହ୍ନ ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ ଖାଇବା, ସୁଖ ଦୁଃଖ ଅନୁଭବ କରିବା, ଆକାଂକ୍ଷା ପୋଷଣ କରିବା, ତାହାରି ଜୀବନକୁ ହିଁ ଆମେ ବୁଝିଛୁ। ଆମେ ୟାକୁ ପ୍ରାଣ ବୋଲିକି ସାଧାରଣତଃ ବୁଝୁ। ଏବଂ ଉଦ୍ଭିଦର ପ୍ରାଣ ବିଷୟରେ କହିଲା ବେଳେ ଆମେ ବାସ୍ତବ ସତ୍ୟ ଅପେକ୍ଷା ପ୍ରାୟ ଏକ ଆଳଙ୍କାରିକତା ହିସାବରେ ସେଭଳି କହି ଆସିଛୁ। କାରଣ ଉଦ୍ଭିଦର ଜୀବନକୁ ଜୀବଜଗତ କିମ୍ବା ଜୀବବିଜ୍ଞାନର ଏକ ବ୍ୟାପାର ରୂପେ ନ ଦେଖି ଆମେ ତାହାକୁ ଏକ ତୁଚ୍ଛା ଜଡ଼ ଜଗତର ପ୍ରକ୍ରିୟା ବୋଲି ବିଚାର କରି ଆସିଛୁ। ବିଶେଷତଃ ଶ୍ୱାସ ପ୍ରକ୍ରିୟାକୁ ଆମେ ଜୀବନ ସହିତ ଅପରିହାର୍ଯ୍ୟ ବୋଲି ଦେଖିଛୁ। କାହିଁକି ନା ଉଦ୍ଭିଦର ପ୍ରାଣ ଅଛି, ଏଇ ବୈଜ୍ଞାନିକମାନେ କହିଲା ପରେ ଆମେ ତାକୁ କହୁ, ହଁ ପ୍ରାଣ ଅଛି। ଜଗଦୀଶ ଚନ୍ଦ୍ର ବୋଷ କହିଲେ ପ୍ରାଣ ଅଛି, ହଁ ଲାଜକୁଳି ଲତା ତ ହଁ ସେମିତି ହେଇଯାଉଛି, ହଁ ଅଛି। କିନ୍ତୁ ସେତେ ଗଭୀର ଭାବରେ ଆମେ କହିପାରୁନୁ। ଯଦି କହୁଥାନ୍ତୁ ତାହେଲେ ଫୁଲ ତୋଳିଲା ବେଳେ ଡାଳ ଗୁଡାକ ମୋଡ଼ି ଦିଅନ୍ତୁ ନାହିଁ। ଯଦି ଭାବୁଥାନ୍ତୁ ତାହେଲେ ଗଛର ଡାଳକୁ ଆମେ ମନ ଇଚ୍ଛା ଏମିତି ବା ଗଛକୁ ଆମେ ମନ ଇଚ୍ଛା ଏମିତି କାଟି ଦିଅନ୍ତୁ ନାହିଁ। ଯୋଉଥିପାଇଁ ମା ସେ ସର୍ଭିସ ଟ୍ରିକୁ ଲଗେଇଦେଲେ ସିମେଣ୍ଟର, କହିଲେ ନାଇଁ ନାଇଁ, ସେ ମନା କରୁଛି ମା ମତେ କ'ଣ କାଟିବା ଯୋଜନା କରିଛନ୍ତି? ନା ନା, କଟା ହବନି, ତାକୁ ବିକା ଦେଇଦିଅ, ସେ ରହିବ। ଗୋଲାପ ଗଛ ସେମିତି କ'ଣ କଟା ହେଉଥିଲା, କଦଳୀ ଗଛ ସେମିତି କଟା ହେବାର ଥିଲା। ମା ଏମିତି ମତେ କାଟିଦେବାର ଯୋଜନା କରିଛନ୍ତି କାଲିକି। ହଠାତ୍ ମା କହିବ, ନା ନା, ତା କଟା ହବ ନା ଆପଣ। ସେ ଆସି କହିଲା ରାତିରେ ମତେ, ଯୋଜନା ହେଇଛି, ସେ କଟା ହବନି। ଏଇ ଯୋଉ କଥା, ତା ମାନେ ନିଶ୍ୱାସ ପ୍ରଶ୍ୱାସ ନ ଯାଉଥିଲେ ମଧ୍ୟ ତାର ପ୍ରାଣ ଅଛି ଆମ ଦୃଷ୍ଟିରେ, ଏବଂ ଆମେ କିନ୍ତୁ ତାକୁ ସହଜରେ ପ୍ରାଣୀମାନଙ୍କୁ ବୁଝିଗଲୁ, ଉଦ୍ଭିଦମାନଙ୍କୁ ଆମେ ଦେଖିପାରୁନୁ ବୋଲି ଆମେ ସହଜରେ ଗ୍ରହଣ କରିପାରୁନୁ।
ଗଛର ବି ରେସ୍ପିରେସନ
ଅଛି, ଆମେ ଦେଖିପାରୁନୁ, ତେଣୁ ଆମେ କହୁଛୁ ଗଛ ତ ଗଛ, ସିଏ ଗୋଟେ ବସ୍ତୁ, ଆଉ କ'ଣ ଗଛ ଗୋଟେ ବସ୍ତୁ। ଏଇଠୁ ହାଣିଦିଅ ପାଞ୍ଚଟା ଗଛ ଆମର ଗଲା ସବୁ, ସେ ବିକିବାକୁ ଆସିଛନ୍ତି କି କାମରେ ଲାଗିଯାଉ, ଏଗୁଡ଼ା କିଛି ହଉନି, ଏ ପଣସ ଗଛ ଆଉ ଜମା ଫଳୁନି, ଅବଶ୍ୟ ନ କାଟି ଛାଡ଼, ତେବେ ଯାହା ହଉ ତାହାର ବି ଗୋଟେ ଜୀବନ ଅଛି, ଏକଥା ଆମେ ସବୁବେଳେ ସ୍ୱୀକାର କରି ପାରୁନା। ଉଦ୍ଭିଦର ଶ୍ୱାସକ୍ରିୟାକୁ ଏଇ ପ୍ରାୟ ସବୁ ଭାଷାରେ ଶ୍ୱାସକୁ ହିଁ ଜୀବନ ବୋଲି କୁହାଯାଇଛି। ପ୍ରାଣବାୟୁ କହିଲେ ଆମେ ସାଧାରଣତଃ ଯାହା ବୁଝି ଆସିଛୁ ତାହାର କଳ୍ପନାଟିକୁ ବଦଳାଇ ଦେଲେ ଏଇ ସୂତ୍ରଟିକୁ ମଧ୍ୟ ସତ୍ୟ ବୋଲି ଗ୍ରହଣ କରିବା ସମ୍ଭବ ହେବ। ପ୍ରାଣବାୟୁ ଗଛର ବି ଅଛି, ତେଣୁ ଏଇ ସୂତ୍ରଟା ଖାଲି ଆମେ ତାକୁ ଜୀବନ ବୋଲି କହୁଛୁ ଶ୍ୱାସକୁ ନାଇଁ, ପ୍ରାଣବାୟୁ ଟିକେ ବଦଳାଇ ଦେଲେ କଥାଟାକୁ ମାତ୍ର ଏଥିରେ କୌଣସି ସନ୍ଦେହ ନାହିଁ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇ ଆସିପାରିବା, ନିଶ୍ୱାସ ନେବା ବା ଖାଦ୍ୟ ଖାଇବା, ଏସବୁ କେବଳ ପ୍ରାଣର ଗୋଟେ ଗୋଟେ ପ୍ରକ୍ରିୟା ମାତ୍ର, ଏଗୁଡ଼ିକ ପ୍ରାଣ ନୁହନ୍ତି। କହିଲେ ତା ମାନେ ନୁହେଁ ଯେ ସବୁ ଖାଦ୍ୟ ଖାଇବାଟା ଦିଶିବ ତେବେ ପ୍ରାଣ ଅଛି ବୁଝିବା, ନିଶ୍ୱାସ ପ୍ରଶ୍ୱାସ ଦିଶିବ ବା ଅନୁଭବ କରିହେବ ତେବେ କହିବା ପ୍ରାଣ ଅଛି, ଏମିତି ମାନେ ନାହିଁ। ଏସବୁ ନ ଦିଶି ବୃକ୍ଷ ଖାଦ୍ୟ ଖାଇ ଦିଶୁଛି କି?
ବୃକ୍ଷ ନିଶ୍ୱାସ ନେଉଛି, ଆମକୁ ଦିଶୁଛି କି? ଦିଶୁନାହିଁ। କେତେବେଳେ ଅଲକ୍ଷ୍ୟରେ ସେ ବଢି ଯାଉଛି, କେତେବେଳେ କଢି ଫୁଲ ହେଇଯାଉଛି ଅଲକ୍ଷ୍ୟରେ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଦେଖିପାରୁଛୁ। ସିଏ ତାର ବେଶ ଖାଉଛି, ଶୋଉଛି, ଡେଭଲପ ବଢୁଛି ମଧ୍ୟ। ଆମେ ଦେଖିଲା ବେଳକୁ ସେ ଜହ୍ନିଲଟାରେ ତା ପରଦିନକୁ ଏମିତି ଏମିତି ଗୁଡ଼େଇ ହେଇ ତିନିଟା, କେତେବେଳେ ସେ ବାହାରିଲା? କାଲି ତ ନଥିଲା। ସେ ଜହ୍ନିଲଟାରେ ତିନିଟା ଆଂଶ ଆଉ ସକାଳକୁ ବାହାରି ପଡିଥିବ। ତମେ ସାରା ରାତି ଚାହିଁଲେ ବି ସେ ଫଟକିନି ବାହାରିବନି। ସେ କେମିତି ହବ ଯେ ଜାଣି ହବନି। ମନ୍ଦାର କଢ଼କୁ ପାଣିରେ ପକେଇ ଏମିତି ଲକ୍ଷ୍ୟ କରନ୍ତୁ ନିର୍ନିମେଷ ନୟନରେ, ସେ ଫୁଟୁଥିବ ସିନା, ଆମକୁ ଜଣା ପଡିବନି। ଯେତେବେଳେ ଫୁଟି ଯାଇବ କେତେ ଗୋଟେ ବାଟ, ତେବେ ଜଣା ପଡିବ, ଫୁଟିଲାଣି ବୋଲି। କଥା ହଉଛି ତାର ଭିତରେ ବି ପ୍ରାଣ ଶକ୍ତି ଅଛି। ନିଶ୍ୱାସ, ଏଗୁଡ଼ିକ ପ୍ରାଣ ଶକ୍ତି, ଏଗୁଡ଼ିକ ପ୍ରାଣ ନୁହନ୍ତି, ଏଗୁଡ଼ିକ ତାର ଗୋଟେ ଗୋଟେ ପ୍ରତିକ୍ରିୟା, ଗୋଟେ ଗୋଟେ ପ୍ରକ୍ରିୟା। କିନ୍ତୁ ପ୍ରାଣ କହିଲେ ଏହା ଆଉ ଗୋଟେ ସାମର୍ଥ୍ୟ, ଆଉ ଗୋଟେ ଶକ୍ତି, ଯିଏ ପବନକୁ ପ୍ରବାହିତ କରୁଛି, ଜଳକୁ ନିମ୍ନଗାମୀ ବୁହାଉଛି, ଯିଏ କଢ଼କୁ ଫୁଲ କରୁଛି, ତା ଭିତରେ ଗୋଟେ ପ୍ରାଣ ଶକ୍ତି ପ୍ରଚ୍ଛଦ ପଟରେ ଅଛି। ଆମର ଉତ୍ପ୍ରେରିକା ଶକ୍ତି ତଥା ଜୀବନୀ ଶକ୍ତିର ଉତ୍ପାଦନ ତଥା ସଞ୍ଚାଳନରେ ଏଗୁଡ଼ିକ କେବଳ ସାଧନ ମାତ୍ର। ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ, ଏଗୁଡ଼ିକ ସାଧନ, ଗୋଟିଏ ଗୋଟେ ଉପକରଣ ପ୍ରାଣ ଶକ୍ତିକୁ ଚିହ୍ନିବାକୁ, ଜାଣିବାକୁ, ବୁଝିବାକୁ, ଅନୁଭବ କରିବାକୁ। କିନ୍ତୁ ଏମାନେ ପ୍ରାଣ ନୁହନ୍ତି। ପ୍ରାଣ ହେଉଛି ଗୋଟେ ମୌଳିକ ସାମର୍ଥ୍ୟ, ଇଏ ତାର ମ୍ୟାନିଫେଷ୍ଟେସନ। ଏଇ ବଲ୍ବଟା ଲାଗିଛି, କୁଲରଟା ଥଣ୍ଡା କରୁଛି, ହିଟରଟା ଗରମ କରୁଛି। ହିଟରଟା ଇଲେକ୍ଟ୍ରିକ କରେଣ୍ଟ ନୁହେଁ, ଏଇ ଆଲୁଅଟା ଇଲେକ୍ଟ୍ରିକ କରେଣ୍ଟ ନୁହେଁ। ଏହାର ପ୍ରଚ୍ଛଦ ପଟରେ ଗୋଟେ ଶକ୍ତି ଅଛି, ସେ ଶକ୍ତିଟା ହଉଛି ଇଲେକ୍ଟ୍ରିକ ଶକ୍ତି ବା କରେଣ୍ଟ। ସିଏ ଏଇଟାକୁ ମ୍ୟାନିଫେଷ୍ଟ କରୁଛି ଭିନ୍ନ ଭିନ୍ନ ପ୍ରକାର। ସେମିତି ପ୍ରାଣ ଶକ୍ତି ଗୋଟେ ସାମର୍ଥ୍ୟ, ଯିଏ ନିଶ୍ୱାସରେ ମ୍ୟାନିଫେଷ୍ଟ ହଉଛି, ଯିଏ ଖାଦ୍ୟ ଗ୍ରହଣରେ ମ୍ୟାନିଫେଷ୍ଟ ହଉଛି, ଯିଏ ଚଳପ୍ରଚଳରେ ମ୍ୟାନିଫେଷ୍ଟ ହଉଛି। ଏଇଟା ହଉଛି ମ୍ୟାନିଫେଷ୍ଟେସନ, କିନ୍ତୁ ମୂଳ ଶକ୍ତିଟା ତା ପଛରେ ଅଛି। ଏଗୁଡ଼ିକ ସାଧନ ମାତ୍ର ଏବଂ ଆମର ଦେହ ଧାରଣ ନିମିତ୍ତ ପ୍ରୟୋଜନ ହେଉଥିବା ବିଘଟନ ତଥା ପୁନର୍ଗଠନର ସକଳ ପ୍ରକ୍ରିୟା ଲାଗି ମଧ୍ୟ ଏଗୁଡ଼ିକର ଆବଶ୍ୟକତା ରହିଛି। ସେଲ୍ ଗୁଡ଼ାକ ପ୍ରତିଦିନ ଆମେ ଜାଣିପାରୁନୁ, ଯେଉଁମାନେ ଡାକ୍ତର କହନ୍ତି ଯେ ପ୍ରତିଦିନ ଯେମିତି ଲକ୍ଷ ଲକ୍ଷ ସେଲ୍ ଆମର ନଷ୍ଟ ହେଉଛନ୍ତି, ତିଆରି ବି ହେଉଛନ୍ତି। ଆମେ କିନ୍ତୁ ଭାବୁଛୁ ଆମେ ଯିଏ ସିଏ, ଆମେ ଯିଏ ସିଏ ନୁହେଁ। କିଶୋର ବେଳରେ ଯେତେ ସେଲ୍ ଥିଲା, ସେ ଆଉ ବାର୍ଦ୍ଧକ୍ୟ ବେଳକୁ ନାହିଁ ବା ତାର ଆଉ ଗୋଟେ ରୂପାନ୍ତର ହୋଇଯାଇଛି। ଯୋଉଥିପାଇଁ ଆମେ କହୁ ଯେ ଏ ବୟସରେ ଦେହ ଖରାପ ହେଲେ କ'ଣ ଆଉ ବଳ ପାଇବ? 22 ବର୍ଷରେ ଟାଇଫଏଡ ହେଲେ 15 ଦିନରେ ଉଠିକି ମାରିଦିଆ। 82 ବର୍ଷରେ ଟାଇଫଏଡ ହେଲେ ଆଉ ବଳ ନାହିଁ, ଆଉ ନୂଆ ବଳ ତିଆରି ହଉନି, ଥରେ ଯାହା ଗଲା।
କିନ୍ତୁ ରେଟ୍ ଅଫ ରିଆକ୍ସନଟା କମିଯାଏ।
ସେ ସେଲ୍ ଗୁଡାକ ଆଉ ସେତେ ସକ୍ରିୟ ନଥାନ୍ତି।
ସେଲ୍ ର ଲାଇଫ ଅଛି, 3 ମାସ ଭିତରେ ସେ ରିପ୍ଲେସ୍ ହେଇଯିବ।
ତେଣୁ ଆଉ ହୁଏନି। ସେ କେତେ ବିଘଟନ ହଉଥାଏ ଆମେ ବି ତାହା ଜାଣି ପାରୁନା। ପୁନର୍ଗଠନ ବି ହଉଥାଏ, ପୁଣି ଗଢ଼ ବି ହଉଥାଏ। ତ ଏଗୁଡ଼ିକ ଆବଶ୍ୟକତା ରହିଛି। ପ୍ରାଣଶକ୍ତିର ଭାଙ୍ଗିବା ଗଢ଼ିବା ଯଦି ନଥାନ୍ତା, ଭାଙ୍ଗିବା କଥାଟା ନଥିଲେ ଗଢ଼ିବା କଥାଟା ନଥାନ୍ତା, ଗଢ଼ିବା ଶବ୍ଦ ନଥାନ୍ତା। ଗଢ଼ିବା ଶବ୍ଦଟା ଅଛି ଭାଙ୍ଗିବା ଶବ୍ଦଟା ଅଛି ବୋଲି, ଝଡ଼ିବା ଶବ୍ଦଟା ଅଛି ଫୁଟିବା ଶବ୍ଦଟା ଅଛି ବୋଲି, ନହେଲେ ଶବ୍ଦଟା ହିଁ ନଥାନ୍ତା। ଏବଂ ଶ୍ୱାସ ଗ୍ରହଣ ଓ ଦେହ ପୋଷଣ ବ୍ୟତୀତ ଅନ୍ୟାନ୍ୟ ଉପାୟରେ ମଧ୍ୟ ଜୀବନୀ ଶକ୍ତିର ଏସବୁ ପ୍ରକ୍ରିୟାକୁ ସଞ୍ଚାଳିତ କରିବା ରଖିବା ନିଶ୍ଚୟ ସମ୍ଭବ ହୋଇପାରିବ। ପୁଣି ସେ କହିଲେ ଯେ ଆମର ଅଦୃଶ୍ୟ ତ ଗଲା, ଆମେ ଦେଖିପାରୁନୁ, ଗଛର ଅଛି, ବାଲ୍ଟିର ଅଛି, ଡେକ୍ଚିର ଅଛି ପ୍ରାଣଶକ୍ତି। ପୁଣି ଦୃଶ୍ୟମାନ ଭିତରେ ମଧ୍ୟ ଆମର ଯୋଉ ଧାରଣା, ସେ ଧାରଣା ମଧ୍ୟ ବଦଳିଯିବ। କ'ଣ ଧାରଣା ନା ଲଡ଼ବଡ଼ ହେଉଥିବ, ନିଶ୍ୱାସ ନେଉଥିବ, ଖାଦ୍ୟ ଖାଉଥିବ, ତେବେ ସିଏ ପ୍ରାଣଶକ୍ତି ତାର ଅଛି ବୋଲି କହିବେ। ଶ୍ରୀ ଅରବିନ୍ଦ କହୁଛନ୍ତି ଏମିତି ସ୍ତରର ସାଧକ ଅଛନ୍ତି ଯେଉଁମାନେ କି ତାଙ୍କ ନିଶ୍ୱାସ କ୍ରିୟାକୁ ମଧ୍ୟ ସେଇ ନିର୍ବିକଳ୍ପ ସମାଧିରେ ଅଛନ୍ତି, ରହିଯାଇଛନ୍ତି, ତାଙ୍କ ନିଶ୍ୱାସ ଯାଉନି, ତାଳ ତୁଳା ଦେଖିଲେ ହବନି। ଶଙ୍କରାଚାର୍ଯ୍ୟ ଦେହ ରଖିଦେଇକରି ଚାଲିଗଲେ, କହିଲେ କେହି ଛୁଇଁବନି। ମା ବି ସେମିତି ବେଳେବେଳେ ଯାଆନ୍ତି, କହନ୍ତି ମୋତେ ଛୁଇଁବନି। ସେତେବେଳେ ମା ବି ବେଳେବେଳେ ସେମିତି ଯାଆନ୍ତି, ସେମିତି ଅବସ୍ଥାରେ ମୋତେ ହଠାତ୍ ଛୁଇଁଲେ ସିଏ ଆଉ ଆସି ବା ତାଙ୍କୁ କଷ୍ଟ ହେବ, ସମ୍ଭବ ହୁଏନି, ବେଳେବେଳେ କଷ୍ଟ ହୁଏ। ତେଣୁ ସେ କହନ୍ତି ସେ ମୁଁ ଛାଡ଼ି ଦେଇ ଯାଉଛି ଭାରି, ସେତେବେଳେ ମୋତେ ଛୁଇଁବନି। ଏମିତି ବି ଅନେକ ଥର ହେଇଛି। ତେଣୁ ସେମାନେ ତାହା କରିପାରନ୍ତି। ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ଚାଲି ଲାଗେନି ଚାଲିଲା ଭଳି, ଖାଦ୍ୟ ତ ଜମା ଗ୍ରହଣ କରିବା ସମ୍ଭବ ନୁହେଁ, ଲଡ଼ବଡ଼ ତ ନାହିଁ ସମ୍ଭବ ଏପଟ ସେପଟ। ତେଣୁ ପ୍ରାଣଶକ୍ତି ଏସବୁ କଥା ଗୁଡ଼ାକ ଆମେ ବୁଝୁ ସିନା, ଏହା ନଥାଇ ମଧ୍ୟ ପ୍ରାଣଶକ୍ତି ଥିବ। ଏପରିକି ଆମେ ମଧ୍ୟ ବେଳେବେଳେ ଦେଖୁ ମିଡ଼ିଆରେ ବାହାରେ ଯେ ତାକୁ ଡାକ୍ତର ଘୋଷଣା କରିଦେଲେ, ସବୁ ବ୍ୟବସ୍ଥା ହେଇଗଲା, ପୁଣି ସିଏ ପାଣି ମାଗିଲାଣି ଉଠି। ଏମିତି ବି ହେଉଛି। କାହିଁକିନା ଡାକ୍ତରୀ ବିଦ୍ୟା ଠୁ ଅଧିକ କଥା ମଧ୍ୟ ଅଛି ଏ ଜଗତରେ, ଯାହାକୁ ଡାକ୍ତରୀ ବିଦ୍ୟା ବି ଧରିପାରିବ ନାହିଁ। ପ୍ରାଣଶକ୍ତି ଯାଇଛି ଭାରି, ସ୍ୱଇଚ୍ଛାରେ ପୁଣି ଫେରି ଆସୁଛି ଯଦି ତାର ଇଚ୍ଛା। ଏ କଥା ପ୍ରମାଣିତ ହୋଇସାରିଲାଣି ଯେ ଶ୍ୱାସ ପ୍ରକ୍ରିୟା ଓ ହୃଦସ୍ପନ୍ଦନ ଅସ୍ଥାୟୀ ଭାବରେ ସ୍ଥଗିତ ହୋଇଗଲେ ମଧ୍ୟ ଏବଂ ଜୀବନ ଧାରଣ ଲାଗି ଆଗରୁ ଅପରିହାର୍ଯ୍ୟ ବୋଲି ବିଚାର କରାଯାଇଥିବା ଅନ୍ୟାନ୍ୟ ଅବସ୍ଥାକୁ ବନ୍ଦ କରି ଦିଆଗଲେ ମଧ୍ୟ ତଥାପି ମନୁଷ୍ୟର ଜୀବନ ବି ଶରୀର ଭିତରୁ ଛାଡ଼ିଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ବର୍ତ୍ତମାନ ରହିଥିବ। ତ ମାନେ କେଡ଼େ ରହସ୍ୟମୟ ଏ ପ୍ରକ୍ରିୟା, ବିଶ୍ୱ ପ୍ରାଣଶକ୍ତି କେତେ ରହସ୍ୟାତ୍ମକ ଭାବରେ କାର୍ଯ୍ୟ କରେ, ଆମେ ସତେ ଏସବୁ ବୁଝିପାରୁନା। ଆମେ କେବଳ ସ୍ଥୂଳ ଦୃଷ୍ଟିରୁ ଦେଖୁ ଏବଂ ଯେତିକି ବୁଝୁ ତାକୁ ସବୁ ବୁଝିଲୁ ବୋଲି ଭାବୁ। ପୁଣି ନୂତନ ବୈଜ୍ଞାନିକ ତଥ୍ୟ ଦ୍ୱାରା ଏବେ ଏକଥା ପ୍ରମାଣ କରିବାର ଚେଷ୍ଟା ହେଲାଣି ଯେ ଠିକ୍ ଆମରି ପରି ଉଦ୍ଭିଦର ମଧ୍ୟ ଅନ୍ତତଃ ଏକ ଶାରୀରିକ ଜୀବନ ଅଛି, ଯେଉଁଟା ସେ ଜଗଦୀଶ ଚନ୍ଦ୍ର ବୋଷ କହିଲେ, ଏବଂ ସେଟା ଅଛି ବୋଲି କାରଣ ସିଏ ବି ଫୁଲ ଫୁଟୁଛି, ଫଳ ହେଉଛି, ତାର ପୁଣି ଅନୁଭବ ଶକ୍ତି ଅଛି, ସେ ଖାଉଛି, ସିଏ ନିଶ୍ୱାସ ନେଉଛି, ଡେଭଲପ କରୁଛି, ତା ଆଲୁଅ ଆଡ଼କୁ ବଢ଼ୁଛି, ପୁଣି ବଢ଼ି ବଢ଼ି ଯାଉଛି। ଏସବୁ କଥା ଗୁଡ଼ାକ ଅନ୍ତତଃ ଆମର ଶାରୀରିକ ଜୀବନ ତାର ଅଛି। ଏଠି ଗଛଟି ଏଇଟା ହୋଇଯାଉଛି। ଉଦ୍ଭିଦ ଭିତରେ ସଚେତନ ପ୍ରତିକ୍ରିୟାର ଶକ୍ତି ରହିଛି ବୋଲି ସ୍ୱୀକାର କରାଯାଇ ନଥିଲେ ମଧ୍ୟ ଅନ୍ତତଃ ଏତିକି ସତ୍ୟର ପ୍ରତିଷ୍ଠା ହୋଇସାରିଲାଣି। ସଚେତନ ଭାବରେ ସେ କହୁଛି ନାହିଁ, କିନ୍ତୁ ତାହା ମଧ୍ୟ ପ୍ରମାଣ ହେଇସାରିଲାଣି। କାହିଁକିନା ଏ ଗ୍ରନ୍ଥ ଲେଖା ହେଲା ପରେ ମଧ୍ୟ ବହୁ ପ୍ରମାଣ ଘଟି ସାରିଲାଣି। ଗ୍ରନ୍ଥ ଲେଖା ହେଇ 100 ବର୍ଷ ତଳେ, ତେଣୁ 100 ବର୍ଷ ଭିତରେ ଆଉ ବହୁ ପ୍ରମାଣ ଆସିଗଲାଣି ଯେ ତାଙ୍କର ପ୍ରତ୍ୟକ୍ଷ ଜୀବନ ଅଛି ବା ସଚେତନ ଭାବରେ ତା ଭିତରେ ପ୍ରାଣଶକ୍ତି କ୍ରିୟା କରୁଛି ବୋଲି ଜାଣିବା ପାଇଁ।
ପ୍ରତିକ୍ରିୟା ଶକ୍ତି ବି ଅଛି।
ପ୍ରତିକ୍ରିୟା ଶକ୍ତି ବି ଅଛି। ଏ ଯୋଉ ଲାଜକୁଳି ଜାଉଁଳି ଅଛି।
ପ୍ରତିକ୍ରିୟା
ହଁ, ବଢୁଛି। ତେଣୁ ସେମାନଙ୍କର ଗୋଟେ ଶାରୀରିକ ଯେ ପ୍ରତିକ୍ରିୟା ବି ତାଙ୍କର ଅଛି। ଗଛକୁ ସତେ ଆଉଁସି ଦେଲେ ସେ ବୁଝିପାରୁଛି, ପ୍ରାଣୀକି ତ ଆଉଁସି ଦେଲେ ବୁଝିପାରୁଛି, ଗଛ ବି ବୁଝିପାରିବ। ଗଛ ବି ବେଶୀ ଫୁଲ ଫୁଟିବ, ଗଛ ବି ସତେଜ ହେବ, ବେଶୀ ଶ୍ୟାମଳ ଶୋଭନ ହେବ ଯଦି ତାକୁ ଆଦର କରାଯାଏ। ଉଦ୍ଭିଦର ଶରୀରଗତ ଜୀବନରେ ମଧ୍ୟ ମୂଳତଃ ଆମରି ପରି ଏକ ସଂଗଠନ ରହିଛି। ଆମେ ଯେମିତି ଜନ୍ମ ହେଉଛୁ, ବଢ଼ୁଛୁ, ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିଲେ ପୁଣି କମୁଛୁ, ଗଛ ବି ସେମିତି। କହନ୍ତି ଏଇ ଆମ୍ବ ଗଛ ଆଉ ଫଳୁନି, ଅଛି, ଏ ଆମ୍ବ ଗଛ ଆଉ ଫଳୁନି, କାହିଁକିନା ଜେଜେବାପା ଲଗେଇଥିଲେ, ଆମ ବେଳକୁ ଆଉନି, ତା କିଛି ନାହିଁ। ସେ କେତେବେଳେ ଦି ଚାରିଟା କ'ଣ ହେଉଛି, ସେ କିଛି ନୁହଁ। ଅର୍ଥାତ୍ ତାର ଆଉ ସେ ସାମର୍ଥ୍ୟ ନାହିଁ, ତାର ଗୋଟେ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ପରେ ସେ କମିଲାଣି। ଶରୀରଗତ ଜୀବନରେ ମଧ୍ୟ ଆମ ପରି ମୂଳତଃ ତାର ଗୋଟେ ସଂଗଠନ ରହିଛି। ଅବଶ୍ୟ ବାହ୍ୟ ଗଠନରେ ତାହା ଆମଠାରୁ ପୃଥକ ବୋଲି ବୋଧ ହେଉଛି। ଯଦି ତାହା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆମକୁ ତଥାପି ସହଜ ପାରମ୍ପରିକ ଭାବରେ ଆମ ଭିତରେ ବଦ୍ଧମୂଳ ହୋଇ ରହିଥିବା ପୁରୁଣା ମିଥ୍ୟା ଧାରଣାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିଦେବାକୁ ପଡ଼ିବ। ତେଣୁ ଆମର ଧାରଣା ବଦଳିବା ଦରକାର। ସେ କହିଲେ ଯୋଗ ଆଉ କ'ଣ କି? ମା କହିଲେ ଯୋଗ ହେଉଛି ସେଇଆ, ଯେତେବେଳେ ତୁମେ ସମଗ୍ର ପୃଥିବୀ ବିଷୟରେ, ୟୁନିଭର୍ସ ବିଷୟରେ ଏକାତ୍ମ ହେଇପାରିବ, ସେତେବେଳେ ଯୋଗ ସାଧନା କରିବ ବୋଲି ଜାଣିବ। ଭଗବାନଙ୍କୁ ପ୍ରତ୍ୟକ୍ଷ ଅନୁଭବ ତୁମେ କରିପାରିବ, ସବୁ ଭିତରେ ନିଜକୁ ନିଜ ଭିତରେ। ଏ ସହଜ କଥା ନୁହେଁ, କିନ୍ତୁ ଏହା ହିଁ କାର୍ଯ୍ୟ। ଯୋଗ କ'ଣ ନା ଆମ ପ୍ରାଣଶକ୍ତିକୁ ବିଶ୍ୱ ପ୍ରାଣରେ ମିଶାଇବା, ଆମ ମନକୁ ବିଶ୍ୱ ମନରେ ମିଶାଇବା, ଏକା କରିବା। ଏ ଅଲଗା ହେଇଛି, ଏକା କରିବା। ଆମ ଶରୀରକୁ ବିଶ୍ୱ ଜଡ଼ରେ ପରିଣତ କରିବା। ଅର୍ଥ ବିଶ୍ୱରେ ଜଡ଼ରେ ଯେଉଁ କଥା ଘଟିବ, ଆମ ଭିତରେ ତାର ଅନୁରଣନ ହେଉଥିବ। ଯାହା ଘଟୁଥିଲା, ବିବେକାନନ୍ଦ ସେଦିନ ଟ୍ରେନରେ ଥିଲେ ଆଉ ଭାରି ବ୍ୟସ୍ତ ହୋଇପଡ଼ିଲେ। ଓହୋ, କହିଲେ ସ୍ୱାମୀଜୀ କ'ଣ ହେଉଛି? ନା କ'ଣ ହଉ ହଉ କି ଅସମ୍ଭବ, କ'ଣ ହଉ?
ବୁଝାଗଲା ଯେ ସେଇ ସମୟରେ କୋଉଠି ଗୋଟେ ଭୂମିକମ୍ପ ହେଇଥିଲା। ଏ ଭୂମିକମ୍ପରେ ବହୁ ଲୋକ ସେତେବେଳେ ମୃତ୍ୟୁ ମୁଖରେ ପଡ଼ିଥିଲେ। ସେଇ ମୁହୂର୍ତ୍ତରେ, ଠିକ୍ ସେଇ ମୁହୂର୍ତ୍ତରେ ଯୋଉଟା ତାଙ୍କୁ ଏତେ କଷ୍ଟ ଦେଇଥିଲା। ରାମକୃଷ୍ଣ ପରମହଂସ କଥା ତ ଆମେ ଜାଣେ, ଗୋଟେ ହଳିଆ କୋଉଠି ବାଡ଼େଇଲା ସେ ବଳଦକୁ, ତାଙ୍କ ପିଠିରେ ଚିହ୍ନ ହେଲା। ଝାଟୁଆ କଥା ତ ଆମେ ଜାଣେ, ଶାରଦା ଦେବୀ କିଏ କହିଲେ କି ବ୍ୟସ୍ତ ହେଇପଡ଼ିଲେ।
ଯେତେବେଳେ ମାନେ ଦଉଥିଲେ, ମାନେ ଆଶୀର୍ବାଦ ପୁଷ୍ପ ଦଉଥିଲେ, ହଠାତ୍ ବନ୍ଦ ହେଇଗଲା, ତ ଥରିବାକୁ ଆରମ୍ଭ କଲେ। ଥରିଲେ, ଜୋର ଜୋର ଥରିଲେ। ଥରିଲା ପରେ କିଛି ସମୟ ପରେ ମାଆଙ୍କର ଖୋଲିଲା, ଟିକେ ବନ୍ଦ ହେଲା, ଆଖି ଖୋଲିଲେ। ମାଆଙ୍କୁ ଜଣା ପଚାରିଲେ, ଆପଣଙ୍କର ଏମିତି କ'ଣ ହେଲା? ନା, ଏ ଜଣେ ସାଧକ ହିମାଳୟରେ ଏମିତି ହେଲା
କରୁଥିଲେ ସିଏ।
ତେଣୁ ଶରୀରର
ଫ୍ରାନ୍ସରେ 2 ଜଣ ପିଲା ମୋତେ ଯେତେବେଳେ ମନେ ପକାଉଥିଲେ, ପାଣି ଗ୍ଲାସ୍ ଏମିତି ଅଟକି ରହିଗଲା। କାହିଁକି ପାଣି ଗ୍ଲାସ୍ ନା, ସିଏ ଜଣେ ମନେ ପକେଇଲେ, ମୁଁ ସେଠିକି ଯାଇଥିଲି, ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି। ତେଣୁ ସିଏ ଏଇ ଯେଉଁ କଥା, ପ୍ରକୃତରେ ଏସବୁ କଥା ଜାଣିଲା ପରେ ଜୀବନର ସ୍ୱାଦ ବଦଳିଯିବା ସ୍ୱାଭାବିକ, କିନ୍ତୁ ବଦଳିବା ସମ୍ଭବ ହେଉନି ଭିନ୍ନ ଭିନ୍ନ କାରଣରୁ। ଜଣେ ବଦଳିଲେ ବଦଳେଇବା, ବଦଳି ନଥିବା ଲୋକଙ୍କ ଭିତରେ ରହିବା କଷ୍ଟ, ନମ୍ବର ୱାନ୍। ନମ୍ବର ହେଉଛି ଯେ ତାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେବ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେବ। ପାଞ୍ଚ ଜଣଙ୍କ ଭିତରେ ସେମିତି ଏତେ ସଚେତନ ହେଇ ଚଳିଲେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେବ, ସେ ପ୍ରତିକ୍ରିୟାକୁ ସମ୍ମୁଖୀନ ହେବା ଦରକାର।
ତା ଭିତରେ ସୂକ୍ଷ୍ମ ଭାବରେ ହେଉଛି, ବାହାରେ ଚଳିବା ପାଇଁ ଆମର ଆବଶ୍ୟକତା ଥିବାରୁ ଆମକୁ ଏମିତି ରଖାଯାଉଛି। ଏ କଥାର ସଚେତନ ହେଲେ ଜାଣିହେବ।
କିନ୍ତୁ ଏ କଥା ଜାଣିଲେ ଯେ ସବୁ ଭିତରେ ଜୀବନ ଅଛି, ମୁଁ ଏମିତି ଫୁଲଟିଏ ତୋଳିବି ସିନା। ସେଇଥିପାଇଁ ସନାତନ ଧର୍ମଶାସ୍ତ୍ରରେ ତୁଳସୀଟିଏ ତୋଳିଲେ ତାକୁ ପ୍ରାର୍ଥନା କରିବାକୁ ପଡ଼େ। ଲଙ୍କାଟିଏ ଆଣିବା ପୂର୍ବରୁ ମୋତେ କହିକିରି ନେବାକୁ ପଡ଼େ ଯେ ମୋର ଗୋଟିଏ ଲଙ୍କା ଦରକାର, ମୁଁ ନେବି କହିକି। ଫୁଲଟିଏ ତୋଳିଲେ ମୋତେ ତାର ଅଛି ମନ୍ତ୍ର ଯେ ଫୁଲକୁ କୁହାହେଉଛି ଫୁଲର ତିନି ଭାଗ, ପୁଷ୍ପର ମୂଳରେ ବସନ୍ତି ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଆଉ ଶେଷରେ ତାର ମହେଶ୍ୱର, ତିନି ଦେବତା ଏକାକାର। ତେଣୁ ତିନି ଦେବତାଙ୍କୁ ମୁଁ ପ୍ରଣାମ କରି ଫୁଲଟିଏ ତୋଳୁଛି। ଏଇ ସଚେତନତା କ'ଣ ରହୁଛି ଆମର? ଆମେ ଫୁଲଟିଏ ତୋଳୁଛୁ ତ ଡାଳ ସବୁ ଘିନି ଆସି ଘରେ ଫୁଲ ବାଛିବା।
ଯୋଉମାନେ ବୁଲୁଛନ୍ତି ରାତି 4ଟାରୁ।
ହଁ। ତେଣୁ ଉଦ୍ଭିଦ ଭିତରେ ସଚେତନ କ୍ରିୟା ସ୍ୱୀକାର। ତେଣୁ ଆମେ ଏସବୁ କଥା ଗୋଟେ ପ୍ରକୃତରେ ଆମେ ଏତେ କଥା ବୁଝିଲେ ହିଁ ଜୀବନର ସ୍ୱାଦଟା ମିଳିବ। ଜୀବନ ଆମେ ଜିଇଁଛୁ କିନ୍ତୁ ବଞ୍ଚି ନାହୁଁ। ଆମେ ବୋଲେ ଆମ କଥା କହୁନି, ସଚରାଚର ବଞ୍ଚି ନାହୁଁ। କାହିଁକିନା ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ତ ବର୍ତ୍ତମାନରେ ବଞ୍ଚି ନାହୁଁ, ତେଣୁ ଜୀବନର ପ୍ରଥମ ସ୍ୱାଦ ଆମେ ପାଇନାହୁଁ। ଅର୍ଥ ଆମେ ଜୀବନରେ 80 ବର୍ଷ ବଞ୍ଚିଲେ 1/3 ଗଲା ନିଦ, 1/3ରୁ ଅଧିକ ଟିକେ ହେଉଛି ନା ପ୍ରକୃତ ନିଦ ଗଲା, ବାକି ରହିଲା ନିତ୍ୟକର୍ମ, ବାକି ଅଫିସ କଚେରୀ। ଏମିତି ହେଇକିରି ଯାହା ମିଳିଲା ଅଧଘଣ୍ଟା କି ଘଣ୍ଟେ ଦିନକୁ ଟିକେ ପ୍ରକୃତିସ୍ଥ ହେବା ପାଇଁ, ସେତକ ଗଲା ଅତୀତରେ, ନହେଲେ ଭବିଷ୍ୟତରେ।
ବର୍ତ୍ତମାନ।
ସବୁ ମିଶେଇକିରି ଆଉ ଯୋଉ 15 ମିନିଟ୍ ଅଧଘଣ୍ଟେ କ'ଣ ମିଳିଲା ସେ ଗଲା ଅତୀତରେ। କ'ଣ ନା ଇଏ ୟା କରିଥିଲା, ସେ ତା କରିଥିଲା, ତାକୁ ଦେଖିଲେ ତ ଦେବୀ ତ ପାନେ ବୋଲେ ସିଏ ଅତୀତ କଥା ଘାରି ହେଲା। ନହେଲେ ଅତୀତ ଭଲ ଥିଲା, ବର୍ତ୍ତମାନ ଭାରି ଖରାପ, ନହେଲେ ଭବିଷ୍ୟତ ସମ୍ଭାବନା ଆଶଙ୍କା, ଏଇଥିରେ ଭବିଷ୍ୟତ ବର୍ତ୍ତମାନରେ ବଞ୍ଚିବା ଆମେ ସମସ୍ତେ। ତେଣୁ ଜୀବନର ସ୍ୱାଦ ଆମକୁ ମିଳୁନାହିଁ। ଜୀବନ କେଡ଼େ ମିଠା ସେଟା ବର୍ତ୍ତମାନରେ ବଞ୍ଚିଲେ ଜଣାପଡ଼େ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନଙ୍କୁ ନେଇ ଆମେ ଅଛୁ, ମଣିଷ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଗଛ ହୁଅନ୍ତୁ, ବସ୍ତୁ ହୁଅନ୍ତୁ, ସେମାନଙ୍କ ସହିତ ଏତେ ଅନୁରକ୍ତି ଆମର ନାହିଁ। ଅନୁରକ୍ତି ନାହିଁ, ଆସକ୍ତି ନୁହେଁ, ଏତେ ଅନୁରକ୍ତି ନାହିଁ। ଆମେ ସେମାନଙ୍କୁ କେବେ ଏତେ ଇଏ ଆଗେ ସେସବୁ ଥିଲା। କାହିଁକି ପିଢ଼ାଟିଏ ଗୋଡ଼ରେ ବାଜିଲେ ବିଷ୍ଣୁ ବୋଲି କୁହାଯାଉଥିଲା? କାହିଁକି ନା ତା ଭିତରେ ଭଗବାନ ସେ ପ୍ରାଣ ଶକ୍ତି ଅଛି, ଅନୁଭବ ଶକ୍ତି ଅଛି ଯୁକ୍ତ, ସିଏ ଆମର କେତେ ଉପକାର କରୁଛି। ଆସନଟିଏ ପକେଇ ଆମେ ବସୁଛୁ, ବସିକି ଧ୍ୟାନ କରୁଛୁ, ପ୍ରାର୍ଥନା କରୁଛୁ, ତାପରେ ଉଠିକିରି ତାକୁ କ'ଣ କରୁଛୁ? ଭାଙ୍ଗିକି ଥୋଇ ଦଉଛୁ। ତାକୁ ପ୍ରଣାମ କରୁଛୁ? ତାକୁ ଟିକେ ପ୍ରଣାମ କରିବା କଥା ଯେ ତୁ ମୋର କେତେ ସାହାଯ୍ୟ କଲୁ, ମୋ ପ୍ରାର୍ଥନାରେ ସହଯୋଗ କଲୁ, ତେଣୁ ମୁଁ ତତେ ଅନ୍ତତଃ ଟିକେ ସମ୍ମାନ ଜଣାଉଛି। ଏଇ କଥା ସବୁ କ୍ଷେତ୍ରରେ ଧୀରେ କିନି ନେଇ ଛାଞ୍ଚୁଣିଟି ଥୋଇଦେବା କଣରେ, ଧୀରେ କିନି ଥୋଇଦେବା, ଇଏ ବି ତା ପାଇଁ ସମ୍ମାନ। ତାକୁ ଯେ ସବୁବେଳେ ମୁଣ୍ଡିଆ ମାରିବ, ପା ପଛକୁ ମୁଣ୍ଡରେ ଥୋଇ ବୁଲିବ, ସେ କଥା ପଡ଼ିନି। କିନ୍ତୁ ତାହା ଯାହା ପ୍ରତି ଯେପରି ସମ୍ମାନ, ଯେପରି କୃତଜ୍ଞତା, କାହାକୁ ଧୀରେ ଥୋଇବାର, କାହାକୁ ଟିକେ ମୁଣ୍ଡିଆ ମାରିଦେବାର, କାହାକୁ ସଜାଇ ଦେବାର। କହିଲେ ଚପଲ ପ୍ରତି କୃତଜ୍ଞ ଆମେ କ'ଣ ନା ପିନ୍ଧିକି ଆସୁଛୁ, କେତେ ସୁରକ୍ଷା ପାଉଛୁ ଆମେ। ତାକୁ କ'ଣ ଇଆଡ଼େ ଗୋଟେ ପୂର୍ବକୁ ଗୋଟେ ସେଠି ପଛକୁ, କାଲି ଖୋଜା ହବ। ତା ପାଇଁ କ'ଣ ତାକୁ ଯାଉ ମୁଣ୍ଡିଆ ମାରିବୁ? ନାଇଁ, ତାକୁ ସଜେଇ ଥୋଇଦେବା, ତାକୁ ସାଇତି ଦେବା, ତା ପାଇଁ କୃତଜ୍ଞତା। ଝାଞ୍ଚୁଣିକୁ ଧୀରେ କିନି ଆଉଜେଇ ଦେବା, ତା ପ୍ରତି କୃତଜ୍ଞତା। ଆଲମାରିଟାକୁ ଧୀରେ କିନି ବନ୍ଦ କରିଦେବା, ତା ପ୍ରତି କୃତଜ୍ଞତା।
କବାଟକୁ ଥିରିକିନି ବନ୍ଦ କରିବା, ତା ପ୍ରତି କୃତଜ୍ଞତା ବୋଲି ଯାଉଛି କବାଟକୁ ମୁଣ୍ଡିଆ ମାରିବୁ। ଯାହା ପ୍ରତି ଯେପରି
ମାରିବା ତ ଏକ ସମାନ, ଖାଲି ସେଇ ଗୋଟେ ପ୍ରକାର ସମାନ
ନୁହେଁ। ତେଣୁ ବିଭିନ୍ନ ପ୍ରକାର ଏଇ ସବୁ କଥା ବଦଳି, ପ୍ରକୃତରେ ବଦଳିଯିବ, ଜୀବନ ପ୍ରତି ଆଭିମୁଖ୍ୟ ବଦଳିଯିବ। ଆଉ ବଦଳିଗଲେ ଜୀବନ ମିଠା ଲାଗିବ। କାରଣ ଏଇମାନଙ୍କର ଗୋଟେ ପ୍ରଭାବ ଅଛି ମିଠା ଲାଗିବା ପାଇଁ। ଆମେ ଯେତେବେଳେ
ଯେ IT velocity ସାମିଲ ହେଇପାରିବ।
ହଁ, ହେଇପାରିବନି। ଆମେ ଯଦି ଏଇମାନଙ୍କୁ ନେଇ ଚଳିବା, ଜଣକୁ ଏକୁଟିଆ ଲାଗିବନି, ଜମା ଲାଗିବନି। ବସ୍ତୁମାନେ ବି ତାର ବନ୍ଧୁ ହେଇଯିବେ, ଭାରି ଭାରି ଆନନ୍ଦରେ ସେ ରହିପାରିବ। ମନେ ପଡୁଛି ମୋର ଶଶିବାବାଙ୍କ କଥା, ସତେ ମନେ ପଡୁଛି। ସେପରି ସାଧିକା ମୁଁ କମ୍ ଦେଖିଛି। ତ ଆମେ ତିନି ଜଣ ଖାଉଛୁ, ଆଉ ଜଣେ ଅଛନ୍ତି ନିମାପଡ଼ାର ଜଣେ ବଡ଼ ପ୍ରଫେସର ଅଛନ୍ତି। ଆଶ୍ଚର୍ଯ୍ୟ କଥା ଛାଡ଼ନ୍ତୁ, ସିଏ କହୁଛନ୍ତି ଆମେ ପୁରା ମାଆକୁ ଡାକୁଛୁ, ଆସ ଖାଇବୁ। କ'ଣ ତୋତେ ଭୋକ ହଉନି? ଆସୁନୁ, ବଢ଼ା ହେଲାଣି, ଆ ତୁ ବସ ଖାଇବା। ବେଶ, ଇଏ ଯଦି ଏକଥା, ସବୁ ବସ୍ତୁ ବି ସେମିତି, ସେ ବସ୍ତୁକୁ ମଧ୍ୟ ଆପଣାର କଲେ ଜଣକୁ ଏକୁଟିଆ ଲାଗିବନି। ଜଣେ ଏକୁଟିଆ ଥାଇପାରେ, କିନ୍ତୁ ସେ ଯଦି ବସ୍ତୁମାନଙ୍କୁ ଶ୍ରଦ୍ଧା କରିବ, ବସ୍ତୁମାନେ ବି ତାର ଗୋଟେ ଭାବ ତରଙ୍ଗ ଛାଡ଼ିବେ ତା ପ୍ରତି, ଗୋଟେ ଶ୍ରଦ୍ଧାର ଭାବ ତରଙ୍ଗ ଅଛି। ଅଛି।
ତ ସେଇ ଭାଇବ୍ରେସନଟା ପଜିଟିଭ ହେଇଯିବ।
ପଜିଟିଭ ହେଲେ ନା ଜମା ଏକୁଟିଆ ଲାଗିବନି। ଏପରି ଲୋକ ଅଛନ୍ତି ଯେଉଁମାନେ କି ଗଛମାନଙ୍କ ଭିତରେ ରହି, ଆମ ମାନଙ୍କର ଯୋଉ ସବୁ ଦୂରରେ ସବୁ ରହୁଥିଲେ ଲୋକମାନେ ବଗିଚା ବାଡ଼ି ଜଗିବାକୁ, ସେମାନେ କେତେ ସୁସ୍ଥ ସବଳ ରହୁଥିଲେ। ସେମାନେ ସବୁ ସେଇ ଗଛ ପତ୍ରଙ୍କୁ ସବୁ ଆଦର କରି ରହୁଥିଲେ। ସତେ ଜୀବନ ଏଇ ସେଇଥିପାଇଁ କି ଶ୍ରୀ ଅରବିନ୍ଦ କହୁଛନ୍ତି, yoga is nothing but practical psychology. ଏଠି ମାଳି ଜପିବା କଥା ନାହିଁ, ଏଠି ତୀର୍ଥ ପର୍ଯ୍ୟଟନ ନାହିଁ, ଏଠି ଅଛି ନଥିଙ୍ଗ ବଟ୍ ପ୍ରାକ୍ଟିକାଲ ସାଇକୋଲୋଜି। ଆମେ ଅନ୍ୟକୁ ଶ୍ରଦ୍ଧା କରିବୁ କିପରି? ନା ଆମର ମଣିଷ ଆମ ପାଖରେ ନାହାନ୍ତି ଶ୍ରଦ୍ଧା କରିବା, ବସ୍ତୁ ଅଛି, ବସ୍ତୁକୁ ଶ୍ରଦ୍ଧା କଲେ ମଧ୍ୟ ଶ୍ରଦ୍ଧାର ଜୀବନରେ ଜିଇଁ ହବ। ଯୋଗଟା ହେଉଛି କିଛି ନୁହେଁ, ପ୍ରାକ୍ଟିକାଲ ସାଇକୋଲୋଜି ପ୍ରାକ୍ଟିକାଲ ହବ। ମୁଁ ଯଦି ଏକ୍ସକୁ ଶ୍ରଦ୍ଧା କଲେ ଏକ୍ସ ଶ୍ରଦ୍ଧା କରିବ, ସେ ଭାବ ତରଙ୍ଗ ଆସିବ, ନିଶ୍ଚୟ ଅନୁଭବ ହବ। ତେଣୁ ଆମେ ଯଦି ତାହା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆମକୁ ତଥାପି ସହଜ ପାରମ୍ପରିକ ଭାବରେ ଆମ ଭିତରେ ବଦ୍ଧମୂଳ ହୋଇ ରହିଥିବା ପୁରୁଣା ମିଥ୍ୟା ଧାରଣା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିଦେବାକୁ ପଡ଼ିବ ଏବଂ କେବଳ ଲକ୍ଷଣ ଓ ବହିର୍ବ୍ୟାପାର ଗୁଡ଼ିକୁ ଅତିକ୍ରମ କରି ବିଷୟଟିର ମୂଳକୁ ଯିବାକୁ ପଡ଼ିବ। ସେ ହେଉଛି ଯୋଗ। ସତେ ମୂଳକୁ ଯିବା, ଶ୍ରଦ୍ଧା କରିବା, ସମସ୍ତଙ୍କ ଭିତରେ ରହିବା, ସମସ୍ତଙ୍କୁ ଭିତରେ ରଖିବା, ବସ୍ତୁକୁ ବି ଅସୁବିଧା କ'ଣ? ବସ୍ତୁକୁ ମଧ୍ୟ ସେଇଥିପାଇଁ ତ ସବୁ ଘରମାନଙ୍କରେ ଆଗରୁ ସେମିତି ରଖାଯାଉଥିଲା, ସଜାଡ଼ିକି ରଖାଯାଉଥିଲା। ଗୋଡ଼ ବାଜିଲେ ଯେକୌଣସି ବସ୍ତୁକୁ ମଧ୍ୟ ବିଷ୍ଣୁ ବୋଲି କୁହାଯାଉଥିଲା, ସମସ୍ତଙ୍କୁ ସମ୍ମାନ ଦିଆଯାଉଥିଲା। ସମ୍ମାନ ଦେଲେ ଶ୍ରଦ୍ଧା ସମ୍ମାନ ମିଳେ, ଇଏ ହେଉଛି ତାର ମୂଳ ତତ୍ତ୍ୱ। ତେଣୁ ସମସ୍ତଙ୍କୁ ନେଇ ଚଳିବା, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। କିଛି କି ଛାଡ଼ିଯିବା ନୁହେଁ, କିଛି କି ନୁହେଁ, ବସ୍ତୁକୁ ନୁହେଁ, ବ୍ୟକ୍ତିକୁ ନୁହେଁ, ସମାଜକୁ ନୁହେଁ, ଜଗତକୁ ନୁହେଁ, କିଛି କି ଛାଡ଼ିଯିବା ନୁହେଁ, ସମସ୍ତଙ୍କ ମେଳରେ ରହିବା। କେମିତି ରହିବା ନା ଏମିତି ରହିବା, ଶ୍ରଦ୍ଧାର ସହିତ ରହିବା, ସମସ୍ତଙ୍କୁ ଆଦର କରିବା। ଏବଂ ତାହା ହିଁ ମା କହୁଛନ୍ତି, ତମକୁ ଏକୁଟିଆ ଲାଗୁଛି କାହିଁକି? ଏତେ ବଡ଼ ସାଇକୋଲୋଜିକାଲ କଥା ଯାହାକୁ ଆମେ ଜାଣିଛେ କେବଳ, ବୋଧହୁଏ ବହୁ ଲୋକ ଜାଣିନାହାନ୍ତି। କ'ଣ ତୁମକୁ ଏକୁଟିଆ ଲାଗୁଛି? କାରଣ ତୁମେ ଅନ୍ୟଠାରୁ ଭଲ ପାଇବା ଚାହୁଁଛ। ଥରେ ଅନ୍ୟକୁ ଆଦର କରି ଦେଖ, ତହିଁରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦର ପଟାନ୍ତର ନାହିଁ। ଏମିତି ଗୋଟିଏ କଥା ଆମେ ଜାଣିଛେ, ଲକ୍ଷ ଲକ୍ଷ ଲୋକ ଜାଣିନାହାନ୍ତି। ତଥାପି କହୁଛି ମୋତେ କେହି ଭଲ ପାଉନାହାନ୍ତି। ଏଇଟା ଛୋଟ ପିଲାଟିଏ କହୁଛି, ଛୋଟ ଅଷ୍ଟମ ନବମରେ ପଢୁଛି, ସେ ମୁହଁ ଶୁଖେଇ ବସିଛି। ମୁଁ କହିଲି କେମିତି କ'ଣ? ମତେ କେହି ଭଲ ପାଉନାହାନ୍ତି। ହେଲେ କେମିତି ଜାଣିଲୁ? ନା କେହି ଭଲ ଚିଡ଼ିଚିଡ଼ି ହଉଛନ୍ତି, ପଢ଼ା ବେଳେ କହୁଛନ୍ତି ପଢ଼, ଚିଡ଼ିଚିଡ଼ି, ସେ ଯାହା ବୁଝିଲା।
ତାକୁ ଇଚ୍ଛା ହଉନି ପଢିବାକୁ।
ତେଣୁ ସେ ଏଇ ଯୋଉ କଥାଟି, ପ୍ରକୃତରେ ଅନ୍ୟମାନଙ୍କୁ ଆଦର କଲେ ଯେ ଆନନ୍ଦ ମିଳେ ବସ୍ତୁକୁ ମଧ୍ୟ, ଏଇ କଥା ହିଁ ଯୋଗ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଏହା, ସବୁ ମେଳରେ ରହିବା, ଯାହାକୁ ଯଥାମାନ୍ୟ ଦେବା, ସେ ଚପଲକୁ ହଉ କି ବାଲ୍ଟିକୁ ହଉ, ତାହେଲେ ଆମେ ପ୍ରକୃତରେ ଜୀବନକୁ ବଞ୍ଚିବା। ଏହା ହିଁ ହେଉଛି ବଞ୍ଚିବାର କଳା। ଶ୍ରୀ ଅରବିନ୍ଦଙ୍କ ପାଠର ଅର୍ଦ୍ଧକରୁ ଅଧିକ ହେଉଛି ବଞ୍ଚିବାର କଳା। ପ୍ରଥମ ହେଉଛି ତାଙ୍କର ବଞ୍ଚିବାର କଳା, ପରେ ଅତିମାନସ ତତ୍ତ୍ୱ। ବଞ୍ଚିବାର କଳାକୁ ନ ଧରି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଅତିମାନସ ତତ୍ତ୍ୱକୁ ଯାଇ ହେବନି। ଇଆଡ଼େ ଅତିମାନସ ଯୋଗକୁ ଯାଇ ହେଉଥିବ, ସିଆଡ଼େ ଜାତକ ସାଧୁଥିବ, ହବନି, ହବନି। ଏଇ ଆର୍ଟ ଅଫ୍ ଲିଭିଂ ଗୁଡ଼ାକ ଆଗ ପ୍ରାକ୍ଟିସ କରିବାକୁ ପଡ଼ିବ, ତାପରେ ଯାଇକିରି ସେ ରୂପାନ୍ତର କଥା ପଡ଼ିବ। ତେଣୁ ବଞ୍ଚିବାର କଳା ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ମୂଳ କଥା, ମୌଳିକତା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।